ଫ୍ୟାନ୍।
ହଉ। Very good evening to all of you.
Good evening, sir.
କିଛି ଡେଲି କିଛି ୱାର୍ଡ ଶିଖୁଥିବା, ହେଲା। ଓଡ଼ିଆ ଭିତରେ ନିଜ ପର୍ସନାଲିଟି ଚେଞ୍ଜ କରିବା ପାଇଁ କିଛି ଜିନିଷ ଶିଖିବା। ଫାର୍ଷ୍ଟ ହେଉଛି ଗୋଟେ ଟର୍ମ ଶିଖିବା ଆଜି, ଆନ୍ତରିକତା। ଓଡ଼ିଆରେ ଶିଖେଇବି। କ'ଣ ଟର୍ମ? ଆନ୍ତରିକତା ହେଉଛି ଡିଭୋସନ୍। କ'ଣ? ଡିଭୋସନ୍। ଯାହା ବି ଆମେ କରୁଛେ, ଆନ୍ତରିକତା ସହିତ କରୁଛେ କି? ପାଠ ପଢୁଛେ, ଆନ୍ତରିକତା ସହିତ କରୁଛେ କି? ମୁଁ ପାଠ ପଢଉଛି, କ୍ୱେଶ୍ଚନ ହେଲା ମୁଁ ଆନ୍ତରିକତାର ସହିତ କରୁଛି କି? ପ୍ଲିଜ ଶକ୍ତି ଦଉ କରୁଛି କି? ୱିଥ୍ ଆମ ମନରେ ଡିଭୋସନ୍ ଅଛି କି ନାହିଁ? ଆମ ଭିତରେ ଭକ୍ତି ଅଛି କି ନାହିଁ? ଯାହା ବି କରୁଛେ ଆନ୍ତରିକତାର ସହିତ ଆମେ କରୁଛେ କି ନାହିଁ? ଇଏ ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ। ବୁଝିହେଉଛି ତ? ଆମେ ଆଜି କ'ଣ କରିବା? ଯାହା ବି କରିବା, ଯାହା ବି ଖାଇବା, ପୁରା ବହୁତ ଦିଲ ସେ ଖାଇବା, ହେଲା। ପାଠ ପଢିବା, ଦିଲ ସେ ପାଠ ପଢିବା, ଓକେ। ଯାହା ବି ଦିଲ ସେ, ଉପରକୁ ଉପର ଠଣରେ ହଉ ନ ହଉ, ଉପରେ ଦେଖି ହଉଥିବା ଗୋଟେ, ଭିତରେ ଗୋଟେ ଥିବା, ସେୟା ନ ହଉ, ଯାହା ବି ଦିଲ ସେ କରିବା, ହେଲା। ଓକେ। ଆଉ ନେକ୍ସଟ କାଲି ଆଉ କିଛି, ଆଜି ଆନ୍ତରିକତା ଶିଖିଲେ, କାଲି ଆମେ ଶିଖିବା ଆଉ କିଛି ୱାର୍ଡ, କୃତଜ୍ଞତା, ସହନଶୀଳତା, ଉଦାରତା, ଏଭଳିଆ ତା ତା ଲାଗିବ ସବୁ। କ'ଣ ଲାଗିବ? ତା ତା ଲାଗିବ। ଠିକ ଅଛି। ଆଜିର ଭୋକାବ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆଜି ଭୋକାବ ଦେଖିବା ଏଜ୍ ଉପରେ। କ'ଣ ଦେଖିବା ବେଟା? ଏଜ୍ ଉପରେ ଆମେ ଭୋକାବ ଦେଖିବା। ଫାର୍ଷ୍ଟ ହଉଛି ଦେଖିବା ଆକ୍ଟ। ଦେଖ, first vocab, act one's age. Act one's age ମାନେ କ'ଣ ହେବା? ମ୍ୟାଚୁର ହେଇଯିବା। କ'ଣ ତମ ବୟସ, ଆମେ କହୁଛେ ନା ବୟସ ଅନୁସାରେ କାମ କରେ, କାହିଁ ଛୋଟ ପିଲା ଭଳିଆ ହଉଛୁ କହୁଛେ ନା? ହଁ, ତ ମିନିଂ ହଉଛି ମ୍ୟାଚୁର ବା ନଟ୍ ଚାଇଲ୍ଡିଶ। ଛୋଟ ଛୁଆ ନ, ଛୁଆ ଭଳିଆ ହବାନି। ତ act one's age. Next word ଦେଖିବା ଏଜ୍ ବିଫୋର ବ୍ୟୁଟି। କ'ଣ ଦେଖିବା ବେଟା? Age before beauty. ମତେ ଖାଲି କୁହ, ବସରେ ଯଦି କିଏ ବୁଢା ଲୋକ ଆସୁଛନ୍ତି ଆଉ ଜଣେ ସୁନ୍ଦର ଲୋକ ଆସୁଛନ୍ତି, ଦି ଜଣଙ୍କ ପାଇଁ ସିଟ୍ ଅଛି ତମ ସାଇଡରେ, ହେଲା, ଜଣେ ବୁଢା ଲୋକ ଠିଆ ହେଇଛନ୍ତି ଆଉ ଗୋଟେ ସୁନ୍ଦର ଝିଅ ଠିଆ ହେଇଛି, ତମେ କାହାକୁ ସିଟ୍ ଦବ? ହଁ, ତ ସେଇଟା ହଉଛି କ'ଣ? Age before beauty. Beauty ଛାଡିକି ଆମେ କ'ଣ ଦେଖିବା? ଏଜ୍ ଦେଖିବା। ମାନେ କ'ଣ ଦବା? ଇମ୍ପୋର୍ଟାନ୍ସ ଦବା କାହାକୁ? ଯିଏ ଓଲ୍ଡର ପିପୁଲକୁ, ଓଲ୍ଡର ଲୋକମାନଙ୍କୁ କ'ଣ ଦବା? ଇମ୍ପୋର୍ଟାନ୍ସ ଦବା। ଲେଖ, importance to older people, old people, ହେଲା, older people, bus. Age before beauty. Next, come of age ମାନେ ହଉଛି କ'ଣ? Adulthood. କ'ଣ ବେଟା? Adulthood. Come of age ମାନେ adulthood। ତମ ବୟସକୁ ପଳେଇ ଆସ, ମାନେ ତୁ ଛୋଟ ପିଲା ଭଳିଆ ଯୋଉ ହଉଛ, ଛୋଟ ପିଲା ଭଳିଆ ନ ହେଇ କ'ଣ ହେଇଯାଅ? କ'ଣ ହେଇଯାଅ? ବଡ ହେଇଯାଅ। କମ୍ ଅଫ ଏଜ୍, ବଡ ହେଇଯାଅ। ତାର ମିନିଂ ହଉଛି କ'ଣ? ବଡ ହେଇଯାଅ, ବି ଆଡଲ୍ଟ। ଆଉ ଗୋଟେ ବଢିଆ ବଢିଆ ସୁନ୍ଦର ସୁନ୍ଦର ୱାର୍ଡ ଗୋଟେ ହଉଛି କୁନ୍ସ ଏଜ୍। କ'ଣ ବେଟା? କୁନ୍ସ ଏଜ୍ ବା ମୁଁ ଲେଖିପାରିବି ଆଉ ବଦଳରେ ଡଗ୍ସ ଏଜ୍, ଡଗ୍ସ ଏଜ୍, କୁନ୍ସ ଏଜ୍ ବା ଡଗ୍ସ ଏଜ୍ ବି କରିପାରିବି। ମାନେ ହଉଛି କ'ଣ? ଭେରି ଲଙ୍ଗ ପିରିୟଡ। ଦିଟା ମିନିଂ ବି ସେମ୍। କ'ଣ କହିଲି ବେଟା? Very long period, very long period. ଟିକେ ଏଇଟା ଫିଲିଂ କରିଦଉନ କିରେ ରିଙ୍କୁ, କେତେ ଥର କହିବି? କୁନ୍ସ ଏଜ୍ ଆଉ ଡଗ୍ସ ଏଜ୍ ମନେ ରହିଲା? ନେକ୍ସଟ ଗୋଲ୍ଡେନ ଏଜ୍ ଲେଖ ବେଟା, ଗୋଲ୍ଡେନ ଏଜ୍। ବଢିଆ ସୁନ୍ଦର ସା ୱାର୍ଡ। କ'ଣ କହିଲି? Golden age. Golden age ମାନେ କ'ଣ? ହଁ, ଗୋଲ୍ଡେନ ଏଜ୍ ମାନେ କ'ଣ? ସୁବର୍ଣ୍ଣ ସୁଯୋଗ ଆମେ କହୁଛେ ନା, ସୁବର୍ଣ୍ଣ ସୁଯୋଗ ନୁହଁ। ଗୋଲ୍ଡେନ ଏଜ୍ ମାନେ କ'ଣ? ଗୋଲ୍ଡେନ ପିରିୟଡ ତମ ଲାଇଫର, ହେଲା, the period of prosperity. For example କହୁଛି, this is the age, this is the golden age of your life. କ'ଣ କହିଲି ବେଟା? This is the golden ଏ ଲାଇଫ ଆଉ ଆସିବ ନାହିଁ। Once you enter into job or in service sector, ତମ ଲାଇଫ ବର୍ବାଦ ହେଇଗଲା ଭାବ, କାହିଁକିନା ଏତେ ବିଜି ହେଇଯିବ ଯେ ତମ ଲାଇଫ ଆଉ ତମ ଟାଇମ୍ ବି ମିଳିବନି, ବିଲକୁଲ ଟାଇମ୍ ମିଳିବନି ଜବ୍ରେ ଯଦି ଇନଭଲ୍ଭ ହେଇଗଲ। ତ this is the golden age of your life, ବୁଝିପାରୁଛ? ମାନେ ଲେଖ ପିରିୟଡ଼ ଅଫ ପ୍ରସ୍ପେରିଟି, ଲେଖ ପିରିୟଡ଼ ଅଫ ପ୍ରସ୍ପେରିଟି। ଓହୋ, ପେନ୍ ଏତେ ଅସୁବିଧା କରୁଛି, କିଏ କରିବା? ଲେଖ period of prosperity, period of prosperity. Next ଲେଖ I wasn't born on yesterday. I wasn't born yesterday.
I was.
I was not ହେଲା born yesterday. ମାନେ କଣ? ଆମେ କହୁଛେ ନା, ମୁଁ କଣ ଭାବିଲୁ, ଛୁଆ ଭଳି ଭାବିଲୁ କିରେ?
ଜନ୍ମ।
କଣ କହୁଛେ? ଛୋଟ ପିଲା ଡାଇଲଗ ମାରୁଛେ ନା, ତୁ କଣ ପିଲା ଭଳି ଭାବୁଛୁ ନା କଣ? ସେ ମିନିଂ ଏଇଆ, ମୁଁ କାଲି ଜନ୍ମ ହେଇଛି ନା କଣ? ଏ କହୁଛେ ନା ଆମେ, ମୁଁ କାଲି ଜନ୍ମ ହେଇଛି କି? ସେୟା I wasn't born yesterday, ମୁଁ କାଲି ଜନ୍ମ ହେଇନି ହେଲା। ମୁଁ ମଧ୍ୟ ମେଚୁର, ମୁଁ ମଧ୍ୟ ତୋ ସହିତ କହିପାରିବି, ମୁଁ ସହିତ ତୋ ସହିତ ଲଢ଼ିପାରିବି, ମୁଁ ମଧ୍ୟ ତୁମ ସହ ଲଢ଼ିପାରିବି। ସେଇ ଅର୍ଥରେ I wasn't born yesterday. ବୁଝିହେଲା? କ୍ଲିୟର? ମିନିଂ ଲେଖିବା ଦରକାର ଅଛି କି? ଲେଖିବା ଦରକାର ନାହିଁ, ହେଲା।
ହଁ ସାର୍।
ନେକ୍ସଟ ଦେଖ, ଲେଖିଦିଅ, ଲେଖିବା ଚାହୁଁଛୁ ମାନେ ସ୍ପିକର ଯିଏ ବି କହୁଛି ନା, you want to say that I am not stupid enough, ମତେ ବୋକା ଭାବିଲୁ କି ଯୋଉ କହୁଛେ ନା, ଲେଖିଦିଅ speaker want to say I am not stupid enough। ତ ସେଇ ମିନିଂରେ I wasn't born yesterday. Next ଲେଖ ଟେଣ୍ଡର ଏଜ୍, ବଢିଆ ବଢିଆ, ଏଇଟା ଇମ୍ପୋର୍ଟାଣ୍ଟ ହଉଛି ଟେଣ୍ଡର ଏଜ୍। ଲେଖ 7 number tender age. Tender age ମାନେ କଣ? ୟଙ୍ଗ ଏଜ୍। ଟେଣ୍ଡର ଏଜ୍ ମାନେ ହଉଛି young age,
Yeah.
Young age. Feeling କରିକି ଆଣିଲ ଏଟା, ଫିଲିଂ କରୁଛ ଥାଉ, ଲିଖିଥାଉ କରିଦବୁ। ନେକ୍ସଟ ରାଇପ୍ ଓଲ୍ଡ ଏଜ୍ ଲେଖ, 8 ନମ୍ବର ଲେଖ ripe old age. Ripe old age ମାନେ କଣ? Very old. କଣ? Very old. ରାଇପ୍ ମାନେ ପାଚି ଯିବା ନା। ନେକ୍ସଟ ଆଉ ଗୋଟେ ବଢିଆ ସୁନ୍ଦର ୱାର୍ଡ ସେତିକି ହେଇଗଲା।
ହଁ ସାର୍।
ଲେଖ young at heart.
ହଁ sir.
Young at heart ଏଇଠି ଲେଖି ଦଉଛୁ ହେଲା, କେତେ ନମ୍ବର? 9 ନମ୍ବର ନା?
ହଁ।
ଲିଭେଇ ଦେବି?
ହଁ ସାର୍।
ଓକେ, ଠିକ ଅଛି। ଲେଖ young at heart. Young at heart ମାନେ କଣ? ଯୋଉମାନେ ଏଜ୍ ହେଲା ପରେ ବି ସବୁବେଳେ କଣ ପୁରା ବିନ୍ଦାସ ଥାନ୍ତି, ହେଲା, ତାଙ୍କୁ କଣ କୁହାଯାଏ? କଣ କୁହାଯାଏ? ୟଙ୍ଗ ଆଟ୍ ହାର୍ଟ, ହେଲା। ହୁଏତ ଚୁଟି ପାଚି ଯାଇପାରେ, ହେଲା, ସ୍କିନ୍ ରିଙ୍କଲ ହେଇଯାଇପାରେ, ବଟ୍ କିନ୍ତୁ ହୃଦୟ କଣ ପୁରା ମौज ମସ୍ତିରେ ଥିବେ।
Akshay Kumar.
ହଁ ହଁ,
Akshay Kumar. नहीं लग रहा है।
ଆଚ୍ଛା, ଓକେ, ଧ୍ୟାନ। ୟଙ୍ଗ ଆଟ୍ ହାର୍ଟ ମାନେ କଣ କହିଲି? ହଁ, ବିନ୍ଦାସ ରହିବା, ଆକ୍ଟିଭ ରହିବା, ପୁରା ଆକ୍ଟିଭ ରହିବା, active even at old age.
बिंदास। बिंदास।
ସେ ସବୁବେଳେ ପାର୍ଟି ତାର ମौज ମସ୍ତି ଯେମିତି କରିବା ପାଇଁ ଥିବ, ସବୁବେଳେ କଣ ଡ୍ୟାନ୍ସ ଫ୍ୟାନ୍ସ କରିନଥିବେ, ହେଲା, ସେଇଭଳିଆ ଲୋକଙ୍କୁ କଣ କୁହାଯାଏ?
रणवीर सिंह।
Young at heart. Clear?
D. नहीं 4 नंबर। बाला।
ଏଇଟା ବି ଫିଲିଂ କରିଦିଅ।
4 नंबर।
ଠିକ ଅଛି।
4 नंबर कौन है?
ବ୍ଲୁ।
ବ୍ଲାକ୍ ନାହିଁ କି ଆଉ?
MSK.
Okay, 100 ml ଗୋଟେ ଧରି ଆସିବେ।
Dog
ବାସ୍ ସେତିକି। କେତେ ହେଲା? ନଅଟା ହେଲା କି? ଆଉ ଗୋଟେ ଲେଖିଦେବ କି?
ହଁ ସାର୍।
ଅଫ ଏଜ୍ ଲେଖିଦିଅ, କରିପାରିବି ସେଟା କରୁନି। ଅଣ୍ଡର ଏଜ୍ ଲେଖିଦିଅ, ଅଣ୍ଡର ଏଜ୍ ଲେଖିଦିଅ। ଅଣ୍ଡର ଏଜ୍ ମାନେ ତମେ ଏକ୍ଜାମ ଦେଖୁଛ ନା, ଏକ୍ଜାମିନେସନ ଦେଲା ବେଳକୁ ଲେଖା ହେଇଥିବ ନା, ଏଜ୍ ଲିମିଟେସନ ଥାଉଛି ନା, ତାପରେ ତମେ କଟିଗଲ କୋଉଥିପାଇଁ? Due to under age. ହଁ, ସେ ଦେଇପାରିବ କି? ସିଜିଏଲ ଦେଇପାରିବନି। କ'ଣ ହେଇଯିବ? ସେ ଅଣ୍ଡର ଏଜ୍ ହେଇଯିବ। ତାକୁ 21 ହେଇନି, ଯୋଉ 21 ହେଇନ ସେମାନେ କ'ଣ ହବ? ଅଣ୍ଡର ଏଜ୍ ଲେଖିଦିଅ। ଅଣ୍ଡର ଏଜ୍ ମାନେ କ'ଣ?
ଲିମିଟେଡ୍।
ଅଣ୍ଡର ଏଜ୍ କ'ଣ ପାଇଁ? Too young to be eligible. ଲେଖ ଅଣ୍ଡର ଏଜ୍। ନେକ୍ସଟ ଲେଖ ଅଣ୍ଡର ଏଜ୍। ଅଣ୍ଡର ଏଜ୍ ମାନେ କ'ଣ? Too young to be eligible. ଆଜି କି ସୋମବାର କରୁଛନ୍ତି ବୋଲି ଆସିନାହାନ୍ତି କି?
ହଁ ସାର୍, ଇଏ।
ହଁ, କାଲି ଛାଡ଼, କାଲି ପୁଣି ବନ୍ଦ ହେଇଯିବ ନା କ'ଣ?
ହଁ ସାର୍, କିଣା କିଣି ଯାଇ
କାଲି ନା ପରଦିନ? ଆମର ତ ସବୁବେଳେ ଛାଡ଼ ଖାଏ, ଆମର ସବୁବେଳେ ଛାଡ଼ ଖାଏ।
ସପ୍ତାହ ବସେ। ଯେବେ ଇଚ୍ଛା ହେଲା ତେବେ ଯାଇ ଖାଇବାଟା।
କାହାର
ନନଭେଜ ନାଇଁ।
ତମର ଖାଉଛ କି ନନଭେଜ?
ହଁ ସାର୍।
ସିନ୍ଧି ସାର୍, ମାରୱାଡ଼ି नहीं।
ମାରୱାଡ଼ି ନାଇଁ ସାର୍।
ଓହୋ, ସିନ୍ଧି ନାଇଁ କି?
ବେଶୀ ଖାଇବେ ଆହୁରି।
ବେଶୀ ଖାଇବେ ନନଭେଜ ନାଇଁ।
ବେଶୀ ଖାଇବେ।
Pure Aryan blood.
Iron blood iron ଅଛି।
ଓକେ, ଭୋକାବ୍ସ ଆଜି ପାଇଁ ଏତିକି ରଖିବା, ଇଡିୟମ୍ସ ସେତିକି ରଖିବା।
ହଁ ସାର୍।
ଷ୍ଟାର୍ଟ କରିବା ଗ୍ରାମାର। ଲାଷ୍ଟ କ୍ଲାସ୍ ଧ୍ୟାନ ଦିଅ। ଲାଷ୍ଟ କ୍ଲାସ୍ ଆମେ ଆଫ୍ଟର ଆଉ ବିଫୋର ୟୁଜ୍ ଶିଖିଥିଲେ। ଆଫ୍ଟର ଆଉ ତୁମେ ଥିଲ last class, after before use ଶିଖିଥିଲି। ମୁଁ କହିଥିଲି ଲାଷ୍ଟ କ୍ଲାସ୍ ଯେ ହେଇଗଲା ନା ସେତିକି?
ଶିଖାଇଥିଲେ।
ମୁଁ ସେ ଦେଲେ କି?
ନା।
ଠିକ ଅଛି, ହଁ, ଠିକ ଅଛି, ଠିକ ଅଛି। ଲାଷ୍ଟ କ୍ଲାସ୍ ଆମେ ଦେଖିଥିଲେ ଆଣ୍ଟିସିଡେଣ୍ଟ। କ'ଣ ଦେଖିଥିଲେ ବେଟା? ଆଣ୍ଟିସିଡେଣ୍ଟ। ଆଣ୍ଟିସିଡେଣ୍ଟ ପୂର୍ବରୁ କ'ଣ ଲାଗିଥାଏ ସବୁବେଳେ? ଆଫ୍ଟର ଲାଗିଥାଏ।
After.
ହଁ, ଆଉ ଆଣ୍ଟିସିଡେଣ୍ଟ ସବୁବେଳେ କ'ଣ ଥାଏ? Past perfect.
Past perfect.
କ'ଣ ହେଇଥାଏ ବେଟା? ପାଷ୍ଟ ପରଫେକ୍ଟ ହେଇଥାଏ। ଆଉ ବିଫୋର କେତେବେଳେ ଲାଗିଥାଏ?
Past.
ପ୍ରିସିଡେଣ୍ଟ ପୂର୍ବରୁ କ'ଣ ଲାଗିଥାଏ?
Past indefinite.
ଦେଖ, ଯେକୌଣସି ସେଣ୍ଟେନ୍ସ ଆମେ ଆଫ୍ଟର ଲଗେଇବା, ନହେଲେ ଇଦର ଆଫ୍ଟର ଲଗେଇବା, ନହେଲେ ଅର୍ ଲଗେଇବା, ବିଫୋର ଲଗେଇବା। ମୁଁ କାଲି ଲାଷ୍ଟ କ୍ଲାସ୍ କହିଥିଲି ଦିଟା ଜିନିଷରେ ସାବଧାନ ରଖିବା ଯେ କ'ଣ ଥାଏ ଆଫ୍ଟର କ୍ୱେଶ୍ଚନ କେମିତି ଆସେ, ଆଫ୍ଟର କାହା ପୂର୍ବରୁ ଥାଏ। ମନେକର ଭୁଲରେ ସେ କ'ଣ କ୍ୱେଶ୍ଚନ ଦେଇଥିବ, ଆଣ୍ଟିସିଡେଣ୍ଟ ପୂର୍ବରୁ ବିଫୋର ଲଗେଇ ଦେଇଥିବ। ଆଣ୍ଟିସିଡେଣ୍ଟ ପୂର୍ବରୁ କ'ଣ ଲଗେଇବା କହିଲି? ଆଫ୍ଟର। ଦେଖ, ଦିଟା କୋଉ ଜାଗାରେ ଚେକ୍ କରିବା, କୋଉ କୋଉ ଜାଗାରେ ଆମେ ଚେକ୍ କରିବା। ଫାର୍ଷ୍ଟ ହଉଛି କ'ଣ କହିଲି ବେଟା? ମିସ୍ ଆରେଞ୍ଜମେଣ୍ଟ। କ'ଣ ଦେଖିବା ଆମେ? ମିସ୍ ଆରେଞ୍ଜମେଣ୍ଟ ଅଫ କ'ଣ? Of after and before. After ଆଉ ବିଫୋର କ'ଣ ଥାଏ? ମିସ୍ ଆରେଞ୍ଜମେଣ୍ଟ ଥାଏ। ଆଉ କ'ଣ ଦେଖିବା ଆମେ? ଚାଲ, ମିସ୍ ଆରେଞ୍ଜମେଣ୍ଟ ଅଫ ଟେନ୍ସ। ମୁଁ କ'ଣ କହିଥିଲି? କୋଉଟା କୋଉ ଟେନ୍ସ ହବ? ଆଣ୍ଟିସିଡେଣ୍ଟ ପାର୍ଟ ସବୁବେଳେ କ'ଣ ହବ? Past perfect. ଯେତେବେଳେ କି ପ୍ରିସିଡେଣ୍ଟ ପାର୍ଟ ସବୁବେଳେ କ'ଣ ହେଇଥାଏ? ପାଷ୍ଟ ଇନଡେଫିନାଇଟ। କ'ଣ ହେଇଥାଏ ବେଟା ଏଇଟା?
Past
past ଇନଡେଫିନାଇଟ ହେଇଥାଏ। ମୁଁ ଲାଷ୍ଟ କ୍ଲାସ୍ କହିଛି। କ୍ୱେଶ୍ଚନ ରେ ଆଣ୍ଟିସିଡେଣ୍ଟ କୁ ସେ କ'ଣ କରିଥିବ? ପାଷ୍ଟ ଇନଡେଫିନାଇଟ ରଖିଦେଇଥିବ ଆଉ ପ୍ରିସିଡେଣ୍ଟ କୁ ପାଷ୍ଟ ପରଫେକ୍ଟ ଦେଇଥିବ। ତ ଏଇ ଜାଗାରେ ଚେକ୍ କରିବାର ଅଛି, କୋଉ ଜାଗା ମାର୍କ କରିବାର ଅଛି ଆମର, ଲେଖିଦିଅ ଏଠି ପଏଣ୍ଟଟା ଲେଖିଦିଅ। ଯେତେବେଳେ ଆମେ ଆଫ୍ଟର ଆଉ ବିଫୋର ୟୁଜ କରିବା, ମିସଆରେଞ୍ଜମେଣ୍ଟ ଅଫ ଆଫ୍ଟର ବିଫୋର କୁ ଚେକ୍ କରିବା। ଆଉ କୋଉଠି ଦେଖିବା ଆମେ? Check tense. Clear? ଏବେ ଆଜି ନୂଆ କନସେପ୍ଟ ଧରିବା। ମୁଁ ଗୋଟେ କ୍ୱେଶ୍ଚିନ୍ କରେଇ ଦଉଛି, ଫିର ବି କାଲି ଯଦି ଲାଷ୍ଟ କ୍ଲାସ୍ ଡାଉଟ୍ ଥିବ ଗୋଟେ କର ହେଇଯିବ। କ୍ୱେଶ୍ଚିନ୍ ତ ଲେଖିଲ ଫଟାଫଟ, କ୍ୱେଶ୍ଚିନ୍ ଲେଖ ଫଟାଫଟ।
Sir, ଗୋଟେ ମିନିଟ୍।
ହଁ।
1 minute.
ହଁ, ଲେଖ। ଲେଖିଦେଲ? ନେକ୍ସଟ କ୍ୱେଶ୍ଚିନ୍ ଲେଖ ଏବେ।
କରେକ୍ଟ, ତମ କାମ ହଉଛି କରେକ୍ସନ କରିବା। ଫାର୍ଷ୍ଟ, he had thanked ଲେଖ, he had thanked, T H A N K E D, thanked the guest before he received the trophy, before he received the trophy. Guest, G U E S T, guest. He had thanked, T H A N K E D, thanked the guest before he received the trophy. Second line ଲେଖ, Naresh had stopped the car.
ଡକା ହେଇଥିଲା।
ଡକେଇଥିଲି।
ହଁ,
ଓକେ, ନେକ୍ସଟ। ଫାର୍ଷ୍ଟ ଲେଖିଥିଲି କି
ଫାର୍ଷ୍ଟ ଟା ବି ଡକା ହେଇଥିଲା।
ଡକା ହେଇଥିଲା? ଓକେ, ଠିକ ଅଛି। ଆଉ ଗୋଟେ ଲେଖ ନହେଲେ।
ATM ର ଡକା ହେଇଛି।
ATM ଯାଇ ଡକା ହେଇଥିଲା, ରାକ୍ଷୀର ବି କହିଥିଲି କି?
ହଁ ସାର୍।
ଓକେ, ମତେ ଫାର୍ଷ୍ଟ ସେଣ୍ଟେନ୍ସ ଖାଲି କରି ଠିକ କରି କୁହ।
ହଁ।
ଫାର୍ଷ୍ଟ ସେଣ୍ଟେନ୍ସ କୋଉଠି ଭୁଲ ଅଛି କୁହ, ଆଉ ଥରେ କୁହ। ପୁରା ଉଲ୍ଟେଇବା ଦରକାର ନାହିଁ, ଫାର୍ଷ୍ଟ ସେଣ୍ଟେନ୍ସ ଉଲ୍ଟେଇବା ଦରକାର ନାହିଁ। ଏଇଟା ହିଁ କୁହ, ଫାର୍ଷ୍ଟ ସେଣ୍ଟେନ୍ସ ଠିକ କର, କୋଉ ଜାଗାରେ ଭୁଲ ଅଛି। ରିଙ୍କୁ, ଫାର୍ଷ୍ଟ ସେଣ୍ଟେନ୍ସ ଠିକ କରି କୁହ, କୋଉଟା ହବ? ଭଲ ଅଛନ୍ତି? ଲେଖିନ? କ୍ଲାସ୍ ଲେଖିଥିଲ? ନିହାରିକା କଲ? କୋଉ ଜାଗାରେ ଭୁଲ ଅଛି?
ସାର୍, ଏଟା ଆଣ୍ଟିସିଡେଣ୍ଟର ଆଫ୍ଟର ହବ, ଏଠି ବିଫୋର ଅଛି।
ରିସିଭ୍ ଦ ଟ୍ରଫି।
ହଁ, ଆଣ୍ଟିସିଡେଣ୍ଟ ପୂର୍ବରୁ କଣ ଅଛି? ଆଫ୍ଟର ହବା କଥା, କିନ୍ତୁ ଏଠି କଣ ଦେଇଛି? ବିଫୋର ଦିଆହେଇଛି, ତ ସେଠି କାଟିବାର ଅଛି। ହାର୍ଡ ରହିବ କି? ହାର୍ଡ ରହିବନି, ହାର୍ଡ ବି କାଟିବାର ଅଛି। ଦେଖ, ଭେରି ଗୁଡ। ଏବେ ଆଜି ନୂଆ କନସେପ୍ଟ ଆସିବା। ଏତିକି କ୍ଲିୟର ହେଇଗଲା ନା ସମସ୍ତଙ୍କର, ନା ଡାଉଟ୍ ଅଛି କାହାର? ଡାଉଟ୍ ଅଛି ପୁରା କହିଦେବି ପୁଣି। ଓକେ, ଆଜି ଦେଖିବା ଆମେ କଣ୍ଡିସନାଲ ସେଣ୍ଟେନ୍ସ। ହେଡିଂ ଦେବେ ଏଟା କଣ୍ଡିସନାଲ ସେଣ୍ଟେନ୍ସ। ଲିଭେଇ ଦେବି ଏଟା। Where is Rinki? Sudhir, Sudhir ତ ତମ ନାଁ କଣ? ହଁ, ରିଙ୍କି କୁଆଡ଼େ ଗଲା? କୁଆଡ଼େ ଗଲା ସେ?
କାମ ଅଛି।
ଏଇ ତ ଅସୁବିଧା ଆଉ କ୍ଲାସ୍ ସିରିୟସ୍ ଷ୍ଟୁଡେଣ୍ଟ ନା।
ଇଏ
ଧ୍ୟାନ। ଓକେ, ହେଡିଂ ଦେବେ ଏଟା conditional analysis, conditional sentence analysis. ମୁଁ ଯଦି କହିଲି ଆଜି ଯଦି ବର୍ଷା ହୁଏ, ଆଜି ଯଦି ବର୍ଷା ହୁଏ ମୁଁ ତୁମକୁ ଜଲ୍ଦି ଛାଡ଼ିଦେବି। ଆଜି ଯଦି ବର୍ଷା ହୁଏ ମୁଁ ତୁମକୁ ଜଲ୍ଦି ଛାଡ଼ିଦେବି। କଣ୍ଡିସନ, ଓକେ, କଣ୍ଡିସନ କ'ଣ?
ବର୍ଷା।
ବର୍ଷା।
ବର୍ଷା ହବା। ଯଦି ତୁମେ ମତେ ଭଲ ପାଅ ମୁଁ ତୁମକୁ ଭଲ ପାଇବି। କଣ୍ଡିସନ କ'ଣ?
ଭଲ ପାଇଁ
ଯଦି ତୁମେ ପାଅ ମୁଁ ପାଇବି। କ୍ଲିୟର? ଯଦି ତୁମେ ଏଣ୍ଟ୍ରାନ୍ସ କ୍ୱାଲିଫାଏ କର ଦେନ୍ ମୁଁ ପାର୍ଟି ଦେବି। କଣ୍ଡିସନ କ'ଣ?
Entrance qualify.
Entrance qualify କରିବା।
କାଟିଦବ।
ଓକେ, ତ ଯୋଉ ଯଦି କୁ ଇଂଲିଶରେ କୁହାଯାଏ ଇଫ୍। କ'ଣ କୁହାଯାଏ ବେଟା? ଇଫ୍ କୁହାଯାଏ। ତ ଯେତେବେଳେ କଣ୍ଡିସନାଲ ସେଣ୍ଟେନ୍ସକୁ ଆମେ ଆନାଲାଇଜ କରିବା, କଣ୍ଡିସନାଲ ସେଣ୍ଟେନ୍ସର ଆନାଲାଇଜ ଆମେ ଦେଖୁଛେ, ସେତେବେଳେ ଆମେ ଇଫ୍ କୁ ଷ୍ଟଡି କରିଥାଉ କୋଉ ଜାଗାରେ ଅଛି। ଗୋଟେ ସେଣ୍ଟେନ୍ସ ଲେଖ ଫାର୍ଷ୍ଟ ଗୋଟେ ସେଣ୍ଟେନ୍ସ ଏକ୍ସାମ୍ପଲ ଲେଖ। ଲେଖ, if he first, if he will host a party, if he will give a party, ଲେଖ give a party, if he will give a party, he qualifies the exam, he qualifies the exam, qualifies the exam.
ସାଙ୍ଗ।
Sentence ମୋର ଠିକ ଅଛି ବେଟା?
ନା।
ହଁ, କଣ ଅସୁବିଧା ହେଇଛି କିଏ କହିବେ? କିଏ ମତେ ଆଜି
If he qualifies the exam, he will give a party.
କଣ ହବ?
If he qualifies the exam, he will give a party.
ଆଉ ଗୋଟେ ସେଣ୍ଟେନ୍ସ କୁ ଚେଞ୍ଜ କରିବା ଦରକାର ଅଛି କି? ସେଣ୍ଟେନ୍ସ ତ ଅଛି।
Only if କୁ ସିଆଡ଼େ ବଦଳି If କୁ ସେଠି କାଟି
ଗୋଟେ କାମ କରିବା, କଣ କରିବା? ଇଫ୍ କୁ ଆମେ ଦେଖ, ଧ୍ୟାନ ଦିଅ, କୁଆଡ଼େ ଡାଇଭର୍ଟ। ଯଦି ଆମେ କାଟି ଦଉଛେ କଣ କରୁଛେ? କଣ କରିବା?
କାଟି ଦେଇକି he ଆଗରେ।
ଏଠି କମା ଦରକାର ଅଛି କି? ଇଫ୍ ଲଗେଇବା ତ କମା ବି କାଟିଦବା।
No.
ତ କଣ ଲଗେଇବା ଏଠି? If he will give a party if he qualifies the exam. Sentence ଠିକ ଅଛି ମୋର ଏବେ ନା ସେଣ୍ଟେନ୍ସ ଭୁଲ ଅଛି? କଣ ଭୁଲ ଅଛି? Again, ଏବେ ଆମେ ଗୋଟେ ଚେକ୍ କଲେ, ଆମେ ଇଫ୍ କୁ ସିନା ଚେକ୍ କରିଦେଲେ, ଗୋଟେ ଚେକ୍ କଲେ ନା, ଆମେ ଟେନ୍ସ ଚେକ୍ କଲେ କି? ଯଦି ମତେ ସିଏ ଯଦି କ୍ୱାଲିଫାଇ କରେ, ଦେନ୍ ସେ ମତେ କଣ ଦବ? ପାର୍ଟି ଦବ। ଟେନ୍ସ ଚେକ୍ କଲେ କି? ୟେସ୍, ସେଣ୍ଟେନ୍ସ ଠିକ ଅଛି। ହେଲେ ଟେନ୍ସ ଯଦି ଚେକ୍ କରୁଛୁ ଏବେ, ସେ ଯଦି ପାର୍ଟି ଦିଏ କଣ ହବ? ସିମ୍ପଲ, ସିମ୍ପଲ ନା? ଯଦି ଇଏ ସିମ୍ପଲ ହୁଏ, ଦେନ୍ ଇଏ କଣ ହବ? ଫ୍ୟୁଚର। କଣ ହବ? He will give a party if he qualifies the exam. Sentence ଠିକ ଅଛି? Yes, ଠିକ ଅଛି। ସେଣ୍ଟେନ୍ସ ମୋର ଠିକ ଅଛି। କ୍ଲିୟର? ନେକ୍ସଟ ସେଣ୍ଟେନ୍ସ ଲେଖ। ମୁଁ ଯୋଉ କହିଲି ସେକେଣ୍ଡ ସେଣ୍ଟେନ୍ସ ଯୋଉ କହିଲି କଣ ବେଟା, ଯଦି ଆଜି ବର୍ଷା ହୁଏ ତେବେ ମନେକର କହିଲି, ଲେଖ ଏକ୍ସାମ୍ପଲ, ଆଉ ଲେଖ, ବଢିଆ ଏକ୍ସାମ୍ପଲ। ଆରେ ପୁଣି ଚାଲୁନି, ଲେଖ if it rains today, ଠିକ ଲେଖିଛି ନା? If it rains today, then I will not go to office. If it rains today, then I will not go to office. Sentence କୁ translate କର, କଣ ହବ ଏଟା? ଯଦି ଆଜି ବର୍ଷା, ଯଦି if it rains today, ଯଦି ଆଜି ବର୍ଷା ହୁଏ, then ମାନେ କଣ?
ଆଜି ବର୍ଷା ହେଲେ
ଯଦି ଆଜି ବର୍ଷା ହୁଏ ତେବେ ମୁଁ ଅଫିସ ଯିବି ନାହିଁ। ସେଣ୍ଟେନ୍ସ ମୋର ଠିକ ଅଛି। କଣ୍ଡିସନ କୋଉଟା ବେଟା?
ଟ୍ରେନ୍।
ଓକେ, ଦିଟା ଜିନିଷ ତାପରେ କହିଦେ, ଗୋଟେ ହଉଛି କଣ୍ଡିସନ, ଗୋଟେ ହଉଛି ତାର ରେଜଲ୍ଟ ବା ଏକ୍ସପେକ୍ଟେଡ ଆନ୍ସର ନା। ଗୋଟେ ହଉଛି କଣ କହିଲେ, ଏଇଟା ହଉଛି ମୋର କଣ କଣ୍ଡିସନ, ମୁଁ ସି ଲେଖିପାରିବି, ହଁ ଓକେ।
କଣ?
ଏଇଟା ହଉଛି ମୋର କଣ ରେଜଲ୍ଟ, ଆକୁ ଆର୍ ଲେଖିପାରିବି ମୁଁ। ଗୋଟେ ସେଣ୍ଟେନ୍ସ କଣ ରହୁଛି? କଣ୍ଡିସନ ରହୁଛି, ଆଉ କଣ ରହୁଛି? ରେଜଲ୍ଟ ରହୁଛି। ଯଦି ବର୍ଷା ହୁଏ ତେବେ ମୁଁ ଆଜି ଅଫିସ ଯିବି ନାହିଁ।
Office ଯିବି ନାହିଁ।
ମନେ ରଖିଥାଅ, ସେଣ୍ଟେନ୍ସ ଏଭଳିଆ ଥିବ, କିଛି ଭୁଲ ଅଛି କି? ଯଦି ଆମେ ଓଡ଼ିଆରେ ଟ୍ରାନ୍ସଲେଟ କରୁଛେ, ଠିକ ଅଛି ନା ସେଣ୍ଟେନ୍ସ?
ହଁ।
ଯଦି ବର୍ଷା ହୁଏ ତେବେ ମୁଁ ଅଫିସ ଯିବି ନାହିଁ। ବେଟା ଏଇଟା ଓଡ଼ିଆରେ ସିନା ହଉଛି ତେବେ, କିନ୍ତୁ ଇଂଲିଶରେ ଦେନ୍ ର ୟୁଜ ହବ ନାହିଁ। ତମକୁ ବୁଲେଇବା ପାଇଁ କ୍ୱେଶ୍ଚିନ୍ କଣ କରିଥିବ? If it rains today, then I will not go to office. ଆମ ଗୁଣ କଣ? ହଁ, ଏଠି କଣ ରହିବ? କମା। କଣ ଲଗେଇବା? କମା। If it rains today, comma, I will not go to office. Question ତମକୁ ବକରା କରିବା ପାଇଁ କଣ କରିଥିବ? ସେ ଦେନ୍ ଲେଖିଥିବ ବା ଲେଟର ଲେଖିଥିବ, ହେଲା? ଏଭଳିଆ ବକରା କରିବା ପାଇଁ ଦେନ୍ ଆଉ ଲେଟର ୟୁଜ କରିଥାଏ। କିନ୍ତୁ ଆମେ ବକରା ହବା କି?
ନା।
କଣ ହବା? ବକରି। ତମେ ଦେନ୍ ଆଉ ଲେଟର ପ୍ରୟୋଗ କରିବା ନାହିଁ। କ୍ଲିୟର ହେଲା ବେଟା ନା କାହାର ଡାଉଟ ଅଛି? ଓକେ, କ୍ୱେଶ୍ଚିନ୍ ବୁଝିପାରିଲ ନା? ଗୋଟେ ହଉଛି ଫାର୍ଷ୍ଟ କଣ କହିଲି, ଇଫ୍ ର ମିସଆରେଞ୍ଜମେଣ୍ଟ, ଇଫ୍ ର ମିସଆରେଞ୍ଜମେଣ୍ଟ। ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। Next, if
ବହି
case of if ଲେଖ। କ୍ୱେଶ୍ଚିନ୍ ଦେଖ, ଆକୁ ହିଁ ମୁଁ ଚେଞ୍ଜ କରୁଛି, ଆକୁ ହିଁ ଚେଞ୍ଜ କରୁଛି। ଆଉ କଣ କ୍ୱେଶ୍ଚିନ୍ ଆସିପାରେ? ଲେଖା ହେଇଥିବ ସେଣ୍ଟେନ୍ସରେ କଣ ଥାଏ, ଟେନ୍ସକୁ ଟେନ୍ସ ଚେଞ୍ଜ କରିଦେଇଥାଏ। ମନେକର କହିଲା if it will, କଣ କହିଲା ବେଟା? If it will rain today, ଯଦି ଆଜି ଆମେ କହୁଛେ ଯଦି ଆଜି ବର୍ଷା ହବ ମୁଁ ଯିବି ନାହିଁ।
ଦେନ୍ go
If it will rain today, I will not go to class.
ପଢ଼ିଦେବେ।
ଯଦି ଆଜି ବର୍ଷା ହବ ମୁଁ ଯିବିନି। ଯଦି ଆଜି ବର୍ଷା ହବ, ପବନ will not, will ନା ଆମେ ଓଡ଼ିଆରେ ଯଦି ଟ୍ରାନ୍ସଲେଟ କଲେ, ମୁଁ କହୁଛି ଓଡ଼ିଆରେ ଭୁଲ କେମିତି ହଉଛି ଦେଖ। ଓଡ଼ିଆ ଟ୍ରାନ୍ସଲେଟ କଲେ ଭୁଲ କଣ ହଉଛି ଦେଖ, ବୁଝିବାକୁ ଚେଷ୍ଟା କର। ଯଦି ଆଜି ବର୍ଷା ହବ ମୁଁ ଆଜି କ୍ଲାସ ଯିବି ନାହିଁ, ସେଣ୍ଟେନ୍ସ ଠିକ ଅଛି ନା? ଓଡ଼ିଆ ଯଦି ଟ୍ରାନ୍ସଲେଟ କରୁଛୁ ଠିକ ଅଛି? ନିହାରିକା ମିଳିବ ନଲେଜ ଠିକ ଅଛି, ବୁଝିପାରୁଛ ନା ବୁଝିପାରିଲନି?
ହଁ ସାର୍।
ସାର୍, if ଟା ପରେ ଇଫ୍ ତ ଯଦି ତ ୱିଲ୍ ଟା ଆଉ କଣ ପାଇଁ ଲାଗିବ? ସେ ତ ମିଷ୍ଟେକ୍ ହଉଛି ନା।
କଣ କହିଲ?
ଇଫ୍ ଟାକୁ ଆମେ ଓଡ଼ିଆରେ କଣ?
ଏଇ ମାନେ ହଉଛି ଯଦି,
ହଁ, ଯଦି ବର୍ଷା ହବ ତ ମୁଁ ଯିବିନି ଗୋଟେ।
ହଁ ବର୍ଷା ହବ ମାନେ ହଉଛି କଣ ଫ୍ୟୁଚର ନା?
ହଁ।
ଫ୍ୟୁଚର ଲଗେଇବା ପାଇଁ ଆମେ କଣ ଲଗାଉଛେ? ୱିଲ୍ ଲଗାଉଛେ କମ୍ପଲସରି। ଲଗାଉଛେ କି ନାହିଁ? ଆମେ ଟ୍ରାନ୍ସଲେଟ କରୁଛେ। ମୁଁ କହୁଛି ଓଡ଼ିଆରେ ଟ୍ରାନ୍ସଲେଟ କଲେ, ଓଡ଼ିଆରେ ଭାବିଲେ ଆମର ଏକ୍ଜାମରେ ବୁଡ଼ିଯିବା।
ତ ସେଥିପାଇଁ ଓଡ଼ିଆରେ ଭାବିବାନି। ମୋର କହିବା କଥା ହେଲା, ଆମେ ଇଂଲିଶ ଶିଖୁଛେ ନା, ତ ଇଂଲିଶରେ ହିଁ ଭାବିବା। ଯଦି ଏକ୍ଜାମ ତମେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିତ, ମାଡ଼ ଖାଇଯିବ ତମେ, ହେଲା। କାହିଁକିନା ସିଏ ଏମିତି ହିଁ କ୍ୱେଶ୍ଚନ୍ ଜାଣି ଜାଣି ଦେଇଥାଏ, ଜାଣି ଜାଣି ଦେଇଥାଏ କ୍ୱେଶ୍ଚନ୍। ତୁମେ ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବ ଆଉ ମାଡ଼ ଖାଇବ ସେ ଜାଗାରେ। ରୁଲ୍ସ କହୁଛି କ'ଣ? ଇଫ୍ ପାଖରେ ସବୁବେଳେ କଣ୍ଡିସନ୍ସ ନା। ଓକେ, ଏବେ ଟେନ୍ସକୁ ଆସିବା। ତ କ୍ୱେଶ୍ଚନ୍ କ'ଣ କରିଥାଏ? ଟେନ୍ସରେ ଉଲ୍ଟା ପାଲ୍ଟା କରିଥାଏ। ଟେନ୍ସର ଫଙ୍କସନ୍ସରେ କ'ଣ ଥାଏ? ଓଲଟା ପାଲ୍ଟା ଥାଏ। ତ ତିନିଟା ଜିନିଷ ମାର୍କ କରିବାର ଅଛି। ମୁଁ କହିଲି, କ'ଣ କହିଲି ବେଟା? ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ କ'ଣ ଜିନିଷ ମାର୍କ କରିବା? ଲେଖ, ତିନିଟା ଏକ୍ଜାମ୍ପଲ ଲେଖ। ତ ଏଠି ଭୁଲ ଅଛି ନା? ଏ ଜାଗାରେ ଭୁଲ ଅଛି ନା? ତ ୱିଲ୍ ହବନି। କ'ଣ ବେଟା? It rains today, I will not go to school. ତ କ୍ୱେଶ୍ଚନ୍ ତମର ତିନି ପ୍ରକାର ଆସିବ। ଗୋଟେ ହେଉଛି କ'ଣ କହିଲି ବେଟା? ଫାର୍ଷ୍ଟ ହେଉଛି ମିସ୍ ଆରେଞ୍ଜମେଣ୍ଟ ଅଫ if. ଦେଖ, ଫାର୍ଷ୍ଟ ହେଉଛି କ'ଣ? ମିସ୍ ଆରେଞ୍ଜମେଣ୍ଟ ଅଫ if ର ମିସ୍ ଆରେଞ୍ଜମେଣ୍ଟ। ସେକେଣ୍ଡ କ'ଣ ପଏଣ୍ଟ କହିଲା? ସେକେଣ୍ଡ ମୋର ଦେଖିଲେ ଆମେ କ'ଣ ଯେ ମଝିରେ ଆମେ କ'ଣ ଲାଗିବ?
ଦେନ୍
ୟୁଜ ଅଫ କମା କରିବା ଇନଷ୍ଟେଡ ଅଫ କ'ଣ? କମା ୟୁଜ କରିବା ଇନଷ୍ଟେଡ ଅଫ କ'ଣ? ଲେଟର ବା ଦେନ୍, ଏସବୁ ୱାର୍ଡ ନ ଲଗେଇ କ'ଣ ଲଗେଇବା ଆମେ? କମା ୟୁଜ କରିବା। ଥାର୍ଡ ରେ ଆମେ କ'ଣ ଦେଖିଲେ? କ୍ୱେଶ୍ଚନ ଆଉ କ'ଣ ଆସିବ? ମିସଆରେଞ୍ଜମେଣ୍ଟ ଅଫ ଟେନ୍ସ। ଟେନ୍ସ ଉଲ୍ଟା ପାଲ୍ଟା କରିଦେଇଥାଏ, ଟେନ୍ସ ଭୁଲ କରିଥାଏ। ଆମକୁ ସେ ଜାଗାରେ କରେକ୍ସନ ଜାଗାରେ ମାର୍କ କରିବା, ସେ ଜାଗାରେ ଫୋକସ୍ ରହିବାର ଅଛି। ଲେଖିଦିଅ misarrangement of tense, misarrangement of tense. ଏ ତିନିଟା ଜାଗାରେ ଆମକୁ ଫୋକସ୍ କରିବାର ଅଛି। ଯେକୌଣସି ସେଣ୍ଟେନ୍ସ ତମେ ଦେଖିବ, କିଛି କ୍ୱେଶ୍ଚନ ଦେବି, ତମେ କରିବ ନା ଏବେ? ଠିକ କରିବ ଏକୁ ବେସ୍ କରିକିନା, ଏ ରୁଲ୍ସକୁ ବେସ୍ କରିକିନା। ଆକୁ ଲେଖ।
ଥାର୍ଡ ନମ୍ବର ବୁଝିନି ସାର୍।
ଥାର୍ଡ ଟାଇମ୍ ବୁଝିପାରିଲନି?
ନାଇଁ ସାର୍।
ହଁ, ମୁଁ ବୁଝେଇବି ଥାର୍ଡ ଟାଇମ୍। ମୁଁ ଅଛି ନା ବୁଝେଇବା ପାଇଁ, ଭାଇ ହେ ନା?
ହଁ।
ହଁ ଜି, ଧ୍ୟାନ ଦିଅ। ଥାର୍ଡ ଟା ବୁଝିନାହାନ୍ତି, ତାଙ୍କ ପାଇଁ ଆଉଥରେ ଫୋକସ୍ କରିକିନା ଡେପ୍ଥରେ ଷ୍ଟଡି କରିବା। ଓକେ, ଥାର୍ଡ ପଏଣ୍ଟ ଆସିବ। ଲେଖିଦେବି ବାକି ଜିନିଷ।
ହଁ ସାର୍।
ନୋଟ୍ ହେଇଗଲା ଶଙ୍କର?
ହଁ ସାର୍। ହଁ ସାର୍।
ଓକେ, ଲେଖିଦିଅ, ମୁଁ ପରେ ଲେଖିଦଉଛି, ହେଲା। ଲେଖିବି।
ହଁ ସାର୍।
ହଁ, ନରେଶ ଥାର୍ଡ ସେଣ୍ଟେନ୍ସରେ ବୁଝିନାହାନ୍ତି, ତ ତାଙ୍କୁ ବୁଝେଇବା ଏବେ। ଆଉ କିଏ କିଏ ଥାର୍ଡ ସେଣ୍ଟେନ୍ସ ବୁଝିନ, ହାତ ଟେକ। ଯିଏ ନା ହାତ ନ ଟେକିଲା ସିଏ ବି ସୁନା ପିଲା, ଯିଏ ହାତ ଟେକିଲା ସିଏ ବି ସୁନା ପିଲା। ଧ୍ୟାନ ଦେବା, ହେଲା। ଏବେ ଆସିବା କ'ଣ ଯେ ନରେଶ ଡାଉଟ ରହିଲା ଯେ ଟେନ୍ସ ଉଲ୍ଟା ପାଲ୍ଟା ହେଲେ କ'ଣ ହଉଛି, ତାକୁ ଦେଖିବା। ଫାର୍ଷ୍ଟ ପଏଣ୍ଟ କ'ଣ? ଯଦି କଣ୍ଡିସନ ଗୋଟେ ରହିଲି, ଗୋଟେ କଣ୍ଡିସନ କ'ଣ ଲେଖିଲି ବେଟା? କଣ୍ଡିସନ। ଆଉ ଗୋଟେ ରଖିଲି ରେଜଲ୍ଟ। କ'ଣ ରଖିଲି ବେଟା? ରେଜଲ୍ଟ। ଯେତେବେଳେ ଆମେ ସେଣ୍ଟେନ୍ସ ଦେଖିବା, କ'ଣ ଦେଖିବା? କଣ୍ଡିସନ କୋଉଥିରେ ଅଛି? ଫାର୍ଷ୍ଟ ପଏଣ୍ଟ, ଯଦି କଣ୍ଡିସନ ପ୍ରେଜେଣ୍ଟରେ ଅଛି, କ'ଣ ଅଛି ବେଟା? ଯଦି କଣ୍ଡିସନ ମୋର ପ୍ରେଜେଣ୍ଟରେ ଅଛି, whatever the functions, simple ହେଇପାରେ ବା ପରଫେକ୍ଟ ହେଇପାରେ। କ'ଣ କହିଲି? ସିମ୍ପଲ ହେଇପାରେ। ଦେଖ, କଣ୍ଡିସନ ନା ସବୁବେଳେ କଣ୍ଟିନ୍ୟୁ ହେଇନଥାଏ। କଣ୍ଡିସନ କେବେ ବି କ'ଣ ହେଇନଥାଏ? କଣ୍ଟିନ୍ୟୁ ହେଇନଥାଏ। କେତେଟା ଫଙ୍କସନ ଅଛି? ଚାରିଟା ଫଙ୍କସନ ଅଛି କହିଥିଲି। ହଁ, କ'ଣ କ'ଣ functions? Indefinite, continuous, perfect continuous, ଆଉ ଗୋଟେ ଅଛି, ସରି, ପରଫେକ୍ଟ କଣ୍ଟିନ୍ୟୁଅସ୍। ଚାରିଟା ଫଙ୍କସନ ଅଛି। କ'ଣ କ'ଣ କହିଲି? ଡେଫିନାଇଟ, ଇନଡେଫିନାଇଟ, ତାପରେ କଣ୍ଟିନ୍ୟୁଅସ୍, ପରଫେକ୍ଟ, ତାପରେ ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ଆମେ ଯୋଉ ସେକେଣ୍ଡ ଆଉ ଫୋର୍ଥ, କଣ୍ଟିନ୍ୟୁଅସ୍ ଆଉ ପରଫେକ୍ଟ କଣ୍ଟିନ୍ୟୁଅସ୍, ଆକୁ କେବେ ବି କନସିଡର କରିବାନି। କୋଉଥିରେ? କଣ୍ଡିସନରେ ନଥାଏ, ଭୁଲ ଜାଗା ସେ ଜାଗା ଯଦି ହବ। କ'ଣ କହିଲି? ପ୍ରେଜେଣ୍ଟ ଯଦି ହୁଏ, ଦେନ୍ ଆମେ ରେଜଲ୍ଟ ନା କ'ଣ ରଖିବା? ଫ୍ୟୁଚର ସିମ୍ପଲରେ। କୋଉଥିରେ ଲଗେଇବା? ଫ୍ୟୁଚର ସିମ୍ପଲ ରଖିବା। କ୍ଲିୟର? ଯେମିତି କ'ଣ ଲଗେଇଲି? ୱିଲ୍ ଲଗେଇବା। କ'ଣ ଲଗେଇବା ବେଟା? ୱିଲ୍ ଲଗେଇବା। କ୍ଲିୟର ହେଲା? ଯଦି ଇଏ ପାଷ୍ଟରେ ଥାଏ, କଣ୍ଡିସନ ଯଦି କ'ଣ ଥାଏ? ପାଷ୍ଟରେ ଥାଏ, ଆମେ କ'ଣ ଲଗେଇବା? ଉଡ୍ ର ୟୁଜ କରିବା। କ'ଣ ୟୁଜ କରିବା? ଉଡ୍ ୟୁଜ କରିବା। ଯଦି ସେଣ୍ଟେନ୍ସ ପାଷ୍ଟ ପରଫେକ୍ଟ ହେଇଥାଏ, କ'ଣ ହେଇଥାଏ ବେଟା? ପାଷ୍ଟ ପରଫେକ୍ଟ ହେଇଥାଏ, ଦେନ୍ ଆମେ କ'ଣ ଲଗେଇବା? Would have. କ'ଣ ଲଗେଇବା? Would have plus verb ର କୋଉ ଫର୍ମ ରହିବ? ଏଠି ତ ସବୁ ଜାଗା ସେକେଣ୍ଡ ରହିବ। ଉଡ୍ ପରେ ଭର୍ବ କୋଉ ଫର୍ମ? ଫାର୍ଷ୍ଟ ଫର୍ମ। ଏଠି କ'ଣ ଭର୍ବ ର ଫାର୍ଷ୍ଟ ଫର୍ମ, କିନ୍ତୁ ଏଠି ମୋର କ'ଣ ରହିବ? ଭର୍ବ ର ଥାର୍ଡ ଫର୍ମ। କ୍ଲିୟର?
ସେଣ୍ଟେନ୍ସ କ୍ଲିୟର ହେଲା? ଓକେ, ଯଦି ଫ୍ୟୁଚର ହୁଏ କଣ କରିବା? ଯଦି ଫ୍ୟୁଚର ହୁଏ, okay, important to be remembered ଯେ କଣ୍ଡିସନ କେବେ ବି ଫ୍ୟୁଚର ହେଇନଥାଏ। ଲେଖ, କଣ୍ଡିସନ କେବେ ବି, ଲେଖ, କେବେ ବି ଫ୍ୟୁଚର ହେଇନଥାଏ, ଫ୍ୟୁଚର ହୋଇନଥାଏ। ଯୋଉମାନେ ଇଂଲିଶ ଲେଖିବା ପାଇଁ ଚାହୁଁଛ ଲେଖ, ଇଟ୍ କ୍ୟାନ୍ କଣ ଲେଖିବ? Future is impossible. କଣ ଲେଖିବା? Future condition is impossible. Future condition is impossible. Clear? Sentence ରେ ଫ୍ୟୁଚର ଦେଇଛି ମାନେ କଣ? କଣ୍ଡିସନ ଯଦି ଫ୍ୟୁଚର ଦେଇଛି ଦେନ୍ ସେଣ୍ଟେନ୍ସ ରେ ରଙ୍ଗ ଅଛି ନା? ତ ରଙ୍ଗ ଅଛି, ତାକୁ ଆମେ କରେକ୍ସନ କରିବାର ଅଛି। ଓକେ, ଆଉ ଗୋଟେ ପଏଣ୍ଟ ମନେ ରଖିଥାଅ, ମତେ ଖାଲି କୁହ, କୌଣସି ସେଣ୍ଟେନ୍ସ ଦେଲେ ହିଁ ବୁଝିପାରିବ, ଓକେ ନା? ତ ସେଣ୍ଟେନ୍ସ ଲେଖିବା ଗୋଟେ ଗୋଟେ। ଏତିକି କ୍ଲିୟର ହେଲା କି ସମସ୍ତଙ୍କର? ତଳଟା ଲିଭେଇଦେବି ଏତିକି ପାର୍ଟ।
ହଁ।
ସେଣ୍ଟେନ୍ସ ଲେଖ ଗୋଟେ, ଲେଖ if he comes, ଲେଖ if he comes, first point, if he comes, comma ଦେବି, he will take us to JMX cinema hall. If he comes, he will take us to JMX cinema hall. Sentence ଠିକ ଅଛି କି?
Yes.
ହଁ, ସେଣ୍ଟେନ୍ସ ଠିକ ଅଛି କି? ଶ୍ରୁତି, ମୁଁ କଣ କହିଲି? ଇଏ ତ ପ୍ରେଜେଣ୍ଟ ଅଛି ନା, ଫ୍ୟୁଚର ସିମ୍ପଲ ଲାଗିବ, ୱିଲ୍ ଲାଗିବ। Comes, he comes, he ପାଖରେ ଥାର୍ଡ ପର୍ସନ ନରେଶ, ବୁଝିପାରୁଛ?
ହଁ।
ପ୍ରେସିଡେଣ୍ଟ ବାବୁ, କ୍ଲିୟର? ଯଦି ଏଟା ପ୍ରେଜେଣ୍ଟ ସିମ୍ପଲ ରେ ଅଛି, ମୋର ଏଟା କଣ ହବ? ଫ୍ୟୁଚର ରେ ୱିଲ୍ ଲାଗିବ ନା? ସେଣ୍ଟେନ୍ସ ମୋର ଠିକ ଅଛି, ଭେରି ଗୁଡ। ସେଣ୍ଟେନ୍ସ ମୋର ଠିକ ଅଛି, ସେଣ୍ଟେନ୍ସ ମୋର ଠିକ ଅଛି। ଆଉ ଗୋଟେ ଲେଖ, ଇଫ, ଲେଖ if Rahul will attempt, if Rahul will attempt well, he receives everything, comma, he receives everything. First prize. If Rahul will attempt well, he receives first prize. Sentence ମୋର କରେକ୍ସନ କର,
Wrong. Sentence wrong ଅଛି।
କୋଉ ଜାଗାରେ ଭୁଲ ଅଛି?
Will ଆସିବ ନାହିଁ।
କଣ?
Will ଆସିବନି।
ହଁ,
If he
ମୁଁ କଣ କହିଲି ବେଟା? ଯେତେବେଳେ ଏଟା କଣ୍ଡିସନ କୋଉଟା ଖାଲି ମତେ କୁହ, କଣ୍ଟେଣ୍ଟ କୋଉଟା, କଣ୍ଡିସନ କୋଉଟା?
If Rahul
ଯଦି ଆଟେମ୍ପ୍ଟ କରେ, ଭଲରେ ଆଟେମ୍ପ୍ଟ କରେ, ଦେନ୍ ତାକୁ ଫାର୍ଷ୍ଟ ପ୍ରାଇଜ ମିଳିବ। କଣ୍ଡିସନ ହଉଛି ଏଇଟା। ତ କଣ୍ଡିସନ ପୂର୍ବରୁ ଆମେ ଇଫ ଦେଖିଲେ ଫାର୍ଷ୍ଟ, if ଠିକ ଅଛି, ଓକେ ଠିକ ଅଛି। ନେକ୍ସଟ କଣ ଦେଖିବା? କମା, ଫୁଲ କମା ଆଉ କିଛି ଅଛି କି? ୟେସ୍, କମା ଠିକ ଅଛି, କମା ଅଛି, ଠିକ ଅଛି, ଅଲଗା କିଛି ନାହିଁ। ନେକ୍ସଟ ଜିନିଷ କଣ କହିଥିଲି? ଟେନ୍ସ ଦେଖିବା। ଟେନ୍ସ ରେ ଯଦି ମୁଁ କହିଲି କଣ୍ଡିସନ କଣ ହବା ଦରକାର ଅଛି? ଯଦି ସିମ୍ପଲ ଅଛି, ଉଲ୍ଟା ପାଲ୍ଟା କରିଛି ନା, ରିସିଭ ଏଟା ଅଛି, କଣ ହବା ଦରକାର ଅଛି? ଆଟେମ୍ପ୍ଟ ହବା କଥା। If Rahul attempts, କଣ ହବ ଏଟା? If Rahul attempts, ତ କଣ ହବ ଏଠି? Attempts well, he, ଏଟା କଣ? ଯଦି ଏଟା କଣ ହେଲା? ଇନଡେଫିନାଇଟ ହେଲା, ଏଟା କଣ ହେଇଯିବ?
He will receive.
ଫ୍ୟୁଚର Simple. ତ କଣ ହେଇଯିବ ଏଟା? He will receive, s ଲାଗିବ କି ନା?
He will receive.
He will receive first prize. Clear ହେଲା? ଆଟେମ୍ପଟେଡ କାହିଁ କରିବା ଆମେ? ପାଷ୍ଟ କଣ ଦରକାର ଅଛି? ବୁଝି ହଉଛି? ନେକ୍ସଟ ଥାର୍ଡ ଆଉ ଗୋଟେ ସେଣ୍ଟେନ୍ସ ଦେଖ ଫଟାଫଟ। ନେକ୍ସଟ, if she, ଦେଖ, if she Would tell me, if she would tell me, if she would tell me, she would need my help. She would need my help.
ଓହୋ,
ଓହୋ ଓହୋ, କାହାର ବାଜିଲା କିରେ? ରୋମାଣ୍ଟିକ ପିଲା ସବୁ ଅଛ।
Kabir Singh.
If she would tell me, she would need my help.
ଜାନା
ବେଳେ ଟିକେ ବାଜିବା ଦରକାର ଅଛି, ମୋ ମାଇଣ୍ଡ ପୁରା ଫ୍ରେଶ ହେଇଯାଉଛି, ମାନେ ଜୋଶ ଆସୁଛି।
କବୀର ସିଂ।
ହେଲା, ମୋ କ୍ଲାସରେ କାର ଟିକେ ଗୋଟେ କଲ୍ ଆସିଲେ ନା କିନ୍ତୁ ବୋରିଂ ସମୟ ଟିକେ ରୋମାଣ୍ଟିକ ସମୟ ଅଛି ହେଲା।
କବୀର ସିଂ।
ହଁ।
କବୀର ସିଂ। କବୀର ସିଂ କହୁଛି।
ହଁ, କବୀର ସିଂ ଯାହା ବି ହେଲା, ଧୁଟିବ ଫିଲିଙ୍ଗସ୍ ଆସିବ ସେଥିରେ ନା ହର୍ଟ ପୁରା। ଓହୋ, ପ୍ଲିଜ ଧ୍ୟାନ ଦିଅ। If she would help, ଦେଖ, if she would tell me, she would need my help. Sentence ମୋର ଠିକ କର। କଣ୍ଡିସନ କୋଉଟା ବେଟା?
Tell me, tell me.
ଯଦି ସେ ମତେ କହେ ମୁଁ ସାହାଯ୍ୟ କରିବି।
Then ମୁଁ ହେଲ୍ପ କରିବି।
ଯଦି ସେ ଯେ
Background पर्दे के पीछे।
ଯଦି ସେ ମତେ କହେ ତାହେଲେ ମୋର ସେ ସାହାଯ୍ୟ ନବ। ଓକେ, ଯଦି କହେ she would ଲାଗିବ। ଏଠି would ଲାଗିଛି, ଏଠି କଣ ଲାଗିଛି? Would ଲାଗିଛି। ମତେ ତାହେଲେ କୁହ ତ, ଏଠି would ଲାଗିଛି ମାନେ ଏଟା କଣ ହବା ଦରକାର ଅଛି? ପାଷ୍ଟ ନା? ଏଟା କଣ ହବା ଦରକାର ଅଛି? ମୋର ପାଷ୍ଟ ହବା ଦରକାର ଅଛି।
ନାଇଁ।
ହଁ,
ନାଇଁ। ନାଇଁ,
କିଏ କହିବ? ତ would ଲାଗିଛି, ଏଟା କଣ ହେଇଥିବ? ପାଷ୍ଟ ହବ ନା? ତ if she told me, she would need my help. If she told me, she would need my help. Fourth କଣ ଦେଖ, ଫୋର୍ଥ ଦେଖ, ଆଉ ବଢିଆ ବଢିଆ ଜିନିଷ। ନେକ୍ସଟ, if ଦେଖ, if Keshav, ଦେଖ ବେଟା, if Keshav
ମନେ ରଖିଲା।
କୁହ, if Keshav paid fine, if Keshav paid fine, if Keshav paid fine, he would drive fast.
Good.
If Keshav paid fine, he would drive fast.
ଏଟା ଅଛି।
କୁହ,
ସେ ଡ୍ରାଇଭ୍ କଲେ ସେ ପେ କରିବ ଫାଇନ୍।
କଣ୍ଡିସନ କୋଉଟା ଏଟା?
Drive fast.
Drive ହଉଛି କଣ ମୋର କଣ୍ଡିସନ।
ଫାଷ୍ଟ। ହଁ, ହି ଆଗରୁ ଇଫ୍ ଲଗେଇଛି।
ଯଦି ସେ କଣ ହେଲା? ସେଣ୍ଟେନ୍ସ ଭୁଲ ଅଛି ନା? କଣ
ହି ଆଗରୁ ଇଫ୍ ଲଗେଇଲେ।
ଇଏ କରି? ଆରେ ଠିକ ଅଛି, ଭୁଲ ଅଛି, ଠିକ କରିବା। ହଁ, ସେମିତି ହିଁ କରିବା ହେଲା। If Keshav paid fine, he would drive fast. Sentence ଭୁଲ ଅଛି ନା? କଣ୍ଡିସନ କୋଉଟା? ଯଦି ସିଏ ଫାଷ୍ଟ ଗାଡି, ବୁଝିପାରୁଛ ମାମା?
Drive first.
Class miss କଲେ ବୁଝିପାରୁଛ ନା ଅସୁବିଧା କଣ?
ନାଇଁ।
ନାଇଁ, ଟୋଟାଲ ନାଇଁ। I don't think so. Class ଯଦି ଗୋଟେ ଦିନ ବଙ୍କ କରୁଛ ନା, ବିଲିଭ ମି, ତମେ ଯଦି ଏଇ ଜିନିଷ ଯାହା ବି ତମକୁ ଦଉଛି ନା, ଭାବି ନିଅ ହେଲା, ମାନେ କେତେ ହଜାର ଟଙ୍କା ଜିନିଷ ନା ମାଗଣାରେ ପାଉଛ ଭାବ। Whatever I am teaching you, ହେଲା, ଯେତେବେଳେ ଆମେ ଖର୍ଚ୍ଚ କରିବ ଭୁବନେଶ୍ୱରରେ ଯାଇକିନା ସେତିକି ପାଇବନି। ଆଉ ଯଦି 1/4 ବି ଯଦି ପାଇବ ନା, then I'll be happy. 1/4 ବି ଯଦି ପାଇବ, ବହୁତ ମେହନତ କରିବାକୁ ପଡୁଛି। ତ ଫୋକସ୍ କର, ଲର୍ନ କରିବା ପାଇଁ ଚେଷ୍ଟା କର। ବୁଝିହେଉଛି? ମାଲକାନଗିରିରେ ସବୁଠୁ ଆମେ ଯେଉଁମାନେ କ୍ଲାସ୍ କରୁଛୁ ନା, ସମସ୍ତଙ୍କର ଡିଫରେଣ୍ଟ, ସମସ୍ତଙ୍କର ଡିଫରେଣ୍ଟ। ଆଉ ପୁରା ବେସ୍ରୁ ଉପରକୁ ଯାଇଛନ୍ତି ସେମାନେ। ଯେଉଁମାନେ କେତେବେଳେ ସତୀଶକୁ ପଚାରିବ ହେଲା, ଯେଉଁମାନେ ଅଫିସର ହେଇକିନା ବାହାରିଛନ୍ତି ନା ଇନଷ୍ଟିଚ୍ୟୁଟରୁ, କିଛି କିଛି ଜଣାଥିଲା ସେମାନଙ୍କୁ? କିଛି ଜଣା ନଥିଲା, ବ୍ଲାଙ୍କ ମାଇଣ୍ଡ, ବ୍ଲାଙ୍କରେ ସେମାନେ ଆସିଥିଲେ ହେଲା, କିଛି ଜାଣିନଥିଲେ। But now they are officers. ତ ସେମାନଙ୍କୁ ପୁରା ବେସ୍ରୁ ଶିଖା ହେଇଛି, ଯୋଉଟା ଆଡିସନ ସବଟ୍ରାକ୍ସନରୁ ଶିଖା ହେଇଛି, ଆରମ୍ଭ କରାଯାଇଛି। ତ ତମମାନେ ଆସୁଛ, ଭାବ ଯେ ବହୁତ ବଡ଼ ଗୋଲ୍ଡେନ ଅପରଚୁନିଟି ତମ ପାଇଁ ମିଳିଛି ଏଠି। ଶିଖିଯାଅ ଏଇଟା ହେଲା। ଫୋକସ୍ କର ଟିକେ। ମୁଁ କହିଲି ଆନ୍ତରିକତା, ଡିଭୋସନ ରଖିବା ସବୁବେଳେ। କ୍ଲାସରେ ଗୋଟେ ସିରିୟସ୍ ଆସ୍ପିରାଣ୍ଟ ହବ। ହଁ, ହବ। ରାତିରେ ବଜିବା ଦରକାର ଅଛି। କମ୍ପିଟିସନ ପାଇଁ ଆସେ ନା, ରାତିରେ ନିଦ ହବା ଦରକାର ନାହିଁ, ମାନେ ରାତିରେ କୋଉ ଝିଅ କଥା ବି ମନେ ପଡ଼ିବା କଥା ନୁହଁ, ହେଲା। ଖାଲି ସେ ଖାଲି ଅଫିସର ପାୱାର ରେସ୍ପନ୍ସିବିଲିଟି ହେଲା, ଦରମା ମାସ ପୁରିଲେ ଆକାଉଣ୍ଟରେ ଆସି ଡିପୋଜିଟ୍ 30,000, ସିଏ ସ୍ୱପ୍ନ ଦେଖୁଛ କି ନାହିଁ? ହ୍ୟାଲୋ, ମାଇଣ୍ଡରେ ନା, ମାଇଣ୍ଡରେ କ'ଣ ରହିବା ଦରକାର ଅଛି? ଜବ୍ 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 ହବାର ଅଛି। ଯୋଉ ସେଇ ନିଶା ନ ଲାଗିଛି ନା, ହେଲା, କିଛି ହବନି। ଆଉ ଭୁବନେଶ୍ୱର ଯୋଉ ପଳେଇ ଯାଉଛି, ତାର ସେ ପର୍ଯ୍ୟନ୍ତ ଯୋଉ ନିଶା ନ ଲାଗିଛି, କୋଉଠି ବି ତମେ ଭୁବନେଶ୍ୱର ଯାଅ, ଦିଲ୍ଲୀ ଯାଅ, ଯଦି ନିଶା ନାହିଁ ଦେନ୍ ତମ ଚାକିରି ହବାର ନାହିଁ। ଯଦି ନିଶା ହେଇଗଲା, once by hook or crook I have to achieve success, then definitely you will get your job. ଶୁଣ, ବଢ଼ିଆ शायरी ଗୋଟେ ଶୁଣ। हौसले की तरकस में, हौसले की तरकस में, हौसले की तरकस में कोशिश का वो तीर जिंदा रख। हौसले की इस तरकस में कोशिश का वो तीर जिंदा रख। हार जा चाहे जिंदगी में सब कुछ, हार जा चाहे जिंदगी में सब कुछ, लेकिन मगर फिर से जीतने की उम्मीद, जीतने की उम्मीद जिंदा रख। ଆଉ ଥରେ କହୁଛି ଶୁଣ, କେବେ ଥରେ ଲେଖିଥିଲି କପିରେ, ହେଲା, ବଢ଼ିଆ ନିଜକୁ ମୋଟିଭେଟ୍ କରିବା ପାଇଁ। ବେଳେବେଳେ ମୋଟିଭେସନାଲ କୋଟ୍ ଶୁଣ, ସାୟରୀ ଶୁଣ, ନିଜକୁ ମୋଟିଭେଟ୍ କରିବା ପାଇଁ, ହେଲା। ଯଦି ଖାଲି ସ୍ୱପ୍ନ ରୋମାଣ୍ଟିକ ଶୁଣିଲେ ଠିକ ଅଛି, ଏଜ୍ ତମର, ହଁ,
Sandeep Maheshwari. Sandeep Maheshwari.
What ever, ଯାହା ବି ଗୋଟେ ଦିନ ଜୋସ୍ ନୁହଁ, ଡେଲି ଆମକୁ ମୋଟିଭେଟ୍ କରିବାର ଅଛି, ବୁଝିପାରୁଛ ନା? ବେଶୀ ସମୟ 2 ଘଣ୍ଟା ଭିଡ଼ିଓ ଦେଖିବ, ଏକାଥରେ ୱାସ୍ ପୁରା ଜୋସ୍ ପଳେଇ ଆସିବ। ଯେମିତି ଅଧଘଣ୍ଟା ଷ୍ଟାର୍ଟ କରିବ, ହେ ଏବେ ରଖ, ସେଇଆ ତମ ଆଟିଟ୍ୟୁଡ ନ ହଉ। ଆଉ ଥରେ କହୁଛି, ହେଲା, ଆଉ ଥରେ ଶୁଣ, ମନେ ରଖ। ଦେଖ, ସକ୍ସେସ୍ ପାଇଁ ନା କ'ଣ ଦରକାର? ଜିଲ୍, ଜୋସ୍, ଜଜବା ଦରକାର। ଯାହା ବି ଯେକୌଣସି ମେହନତ କରୁଛ ତ କ'ଣ ଦରକାର? ତମ ଭଲ ପାଇବା ଦରକାର ଅଛି ନା ତା ପାଇଁ, ସେ ଜିନିଷ ପାଇଁ ଜି ଜାନ ମାନେ ବେପନାହ ତମକୁ ପ୍ରେମ କରିବାକୁ ପଡ଼ିବ ସେ ପାଇଁ, ତ ନା ବେପନାହ ପ୍ୟାର। ହଁ, ତ ବଟ୍ ଯେମିତି ହବ ତମ ସେ ଜିନିଷ ପାଇବାର ଅଛି। ତ ଏଇ ସବୁ ଜିନିଷରେ ଗୋଟେ ମହତ୍ୱପୂର୍ଣ୍ଣ ଜିନିଷ ହଉଛି ତମର କ'ଣ? ଚେଷ୍ଟା ଆଉ ପ୍ରଚେଷ୍ଟା। ହଁ, ତ ଏଇ ଯଦି ଚେଷ୍ଟା ପ୍ରଚେଷ୍ଟା ଅଛି, ଆକୁ ସବୁବେଳେ ଚେଷ୍ଟା ରଖିଥ, ଜାରି ରଖିଥ, ଯେତେ ଯାହା ହେଇଯାଉ, ଚାକିରି ହେଇଯାଉ, ଯାହା ବି ହେଇଯାଉ, ଚେଷ୍ଟା ଚାଲିଥିବ କଣ୍ଟିନ୍ୟୁ ବେସିସରେ। ଯେତେ ଲାଇଫ ହର୍ଡଲ୍ସ ଆସୁ, କ'ଣ ହବାର ଅଛି ଆମକୁ? କ'ଣ କରିବାର ଅଛି? ଚେଷ୍ଟା ଚାଲିଥିବ, କଣ୍ଟିନ୍ୟୁସ୍ କନଷ୍ଟାଣ୍ଟ ଏଫୋର୍ଟସ। କ'ଣ କନଷ୍ଟାଣ୍ଟ ଏଫୋର୍ଟସ। ଆଉ ଗୋଟେ ଜିନିଷ ମନେ ରଖିଥ, avoid procrastination. I am repeatedly saying this, avoid procrastination. ହଁ, ଦେଖିନବା କି ଆର ବର୍ଷ ଯାଉ ଦେଖିବା, ଏଇଟା ହେଇଯାଉ ତାପରେ ଦେଖିବା। ଏଇଥିପାଇଁ ପିଲା ମାଡ଼ ଖାଉଛନ୍ତି କୋଉ ଜାଗାରେ? ହଁ, କାଲି କରିଦେବେନି କି, କାଲି ପଢିଦେବେନି କି, ଇଆ ହଁ ସେମିଷ୍ଟାର ତ ଅଛି, ଆଉ ପ୍ଲସ୍ ଥ୍ରୀ ପିଲା ସେୟା ନା, ସମସ୍ତଙ୍କ ସେୟା, ପ୍ଲସ୍ ଥ୍ରୀ ସରିଯାଉ ତାପରେ ଦେଖିବା। ଆକୁ ପ୍ରୋକ୍ରାଷ୍ଟିନେସନ କହନ୍ତି। କ'ଣ ଦରକାର? ଟାର୍ଗେଟ ଆଗରେ ଅଛି, ଦେଖାଯାଉନି, ଆମେ ଫ୍ୟୁଚରକୁ ଫୋରକାଷ୍ଟ କରିପାରୁନେ, ଫ୍ୟୁଚର କ'ଣ ହବ କି ନା। ଯଦି ତମକୁ ନା ତମ ଫ୍ୟୁଚର ତମେ ଦେଖେଇବି ନା, ତମେ ଏଠି କାନ୍ଦିବ ବସିକିନା, ସେ ମୋ ଫ୍ୟୁଚର ଇୟା କି ହେଲା। ତ ପଢାପଢି କରିବା, ମେହନତ କରିବା। ଓକେ, ଏଇଟା ଆଉ ତ କହିଦଉଛି, ହେଲା। हौसले की तरकस में कोशिश का वो तीर जिंदा रख, हार जा चाहे जिंदगी में सब कुछ, हार जा चाहे जिंदगी में सब कुछ, मगर फिर से जीतने की उम्मीद जिंदा रख। बस। If Keshav paid fine, he would drive fast. Sentence ମୋର ଭୁଲ ଅଛି ନା? ଏଠି କଣ ହବା ଦରକାର ଅଛି? If it ରହିବ କି ନା? ହବନି। କଣ୍ଡିସନ କୋଉଟା? ଏଇଟା ହଉଛି କଣ୍ଡିସନ। ତ କଣ ହବ? If ଲାଗିଲା, ହଁ, କମା ହଟିଯିବ। If ଯଦି ମଝିରେ ଲାଗୁଛି, କମା ହଟିଯିବ। Okay, Keshav paid fine if he would drive fast. Sentence ମୋର ଠିକ ଅଛି କି ନା ଭୁଲ ଅଛି? କଣ୍ଡିସନ କଣ ରହିବା ଦରକାର ଅଛି ସବୁବେଳେ? ଏଠି would ଲାଗିବ କି କଣ୍ଡିସନ ରେ? ରେଜଲ୍ଟ ଲାଗିବା କଥା। ଆରେ ରେଜଲ୍ଟ ଲାଗିବା କଥା। ତ Keshav would pay fine, କଣ ହବ ଏଠି? If କଣ ହବ? If he drove fast, then Keshav କଣ ହବ? ପାଷ୍ଟ ହେଇଗଲା ନା, ସେଠି କଣ ହବ? Would pay. Keshav would pay fine if he drove fast. ବୁଝିଗଲା? ଏବେ ଟେନ୍ସ କୁ ଚେକ୍ କରିବା ପାଇଁ କହିଲି, ବୁଝି ହଉଛି କହିଲି?
ଚେଞ୍ଜ କରିକି ଲେଖିପାରୁନୁ ସାର୍?
ହଁ, ତୁମକୁ ବୁଝିବାକୁ ପଡିବ।
ଚେଞ୍ଜ କରିକି ଲେଖିପାରୁନୁ।
ତୁମ ଦେଖ, ଟ୍ରିକ୍ କହିବି, ତୁମକୁ ରୁଲ୍ସ କହିଦେବି, ତ ସବୁଆଡେ ଆପ୍ଲିକେବଲ କରିପାରିବ କି?
ବୁଝିବା ଚେଷ୍ଟା କର, ମୁଁ କଣ କହୁଛି, ମୋ ହୃଦୟର ଭାବନା ବୁଝିପାରୁଛ?
ରୋମାଣ୍ଟିକ ଇଂଲିଶଟା କଣ?
କିଏ ବୁଝିପାରିଲାନି ହାତରେ, ସିରିୟସଲି ଜେନୁଇନଲି ହାତ ଟେକ। ଏଇଟା ସେଣ୍ଟେନ୍ସରେ ବୁଝିପାରିଲାନି।
ହଁ, ଲାଷ୍ଟ।
ଭୁବନେଶ୍ୱର ଗ୍ୟାରେଣ୍ଟି ମିଳିଥାନ୍ତା 25,000 ସିଟ୍ ଗଣିବ ହେଲା, ଏମିତି ବନେଇବ 40ଟା କ୍ଲାସ୍ ଦେବେ ସେମାନେ ଇଂଲିଶ ସେଇଠି 25,000 ପୁରା ତମ ବସେ ବଞ୍ଚୁଛି। ଧ୍ୟାନ ଦିଅ, ଚାକିରି ପାଇଲେ ଯେଉଁମାନେ ଚାକିରି ପାଇବ ଫାର୍ଷ୍ଟ ମାସରେ ଦରମା ଗଣିବ ହେଲା ସେମାନେ ଏଠି।
ଦରମା 15,000।
ଓକେ, ଦେଖ
ପାର୍ଟି ଦେବେ।
ପାର୍ଟି
ହଁ, ମିଳେ ତ।
ସବୁ ସେମିତି କହୁଥିଲେ ତ, ଯେନ୍ ଚାକିରି ମିଳିଲା ନା ହେଲା, ଯେତିକି ସବୁ ପାଇଛନ୍ତି ତାକୁ କହିବିନି ରେକର୍ଡିଂ। ଓକେ, if case of ଦେଖ, ମୁଁ କହିଲି ପ୍ରତ୍ୟେକ ସେଣ୍ଟେନ୍ସରେ କଣ୍ଡିସନ ଥାଏ, ରେଜଲ୍ଟ ଥାଏ। କ'ଣ ଥାଏ ବେଟା? କଣ୍ଡିସନ ଥାଏ ଆଉ ରେଜଲ୍ଟ ଥାଏ। କଣ୍ଡିସନ ଦେଖିବା, କଣ୍ଡିସନ ସବୁବେଳେ ପାଷ୍ଟ ବା ପ୍ରେଜେଣ୍ଟ ହେଇଥାଏ। କଣ୍ଡିସନ ସବୁବେଳେ ରଞ୍ଜନ ପାଷ୍ଟ ବା ପ୍ରେଜେଣ୍ଟ ହେଇଥାଏ। ଫ୍ୟୁଚର ହେଇଥାଏ କି? ଫ୍ୟୁଚର କେବେ ବି ହେଇନଥାଏ। ତ ଯେତେବେଳେ ସେଣ୍ଟେନ୍ସ ଦେଖିବା, କଣ୍ଡିସନ ଲେଖା ହେଇଛି, ଉଡ୍ ର ବ୍ୟବହାର ହବ କି କଣ୍ଡିସନରେ? ଏଟା ତ ରେଜଲ୍ଟ ଲେଖା ହବ। ରେଜଲ୍ଟ କୋଉଟା? ଯଦି ମୁଁ ଗାଡି ସ୍ପିଡରେ ଚଲାଏ, କଣ୍ଡିସନ ଯଦି ମୁଁ ଚଲାଏ, ତ ଯଦି ପୂର୍ବରୁ କଣ ଲଗେଇବା? ଇଫ୍ ଲଗେଇବା। ତ ଇଫ୍ ଲଗେଇଲି ଏଠି, ଇଫ୍ ଲେଖା ହେଇଥିଲା ଏଇଠି, ଏଇଠି ଲାଗିବ କି? ଲଗେଇବାନି। କାହା ପୂର୍ବରୁ ଲଗେଇବା? ଇଫ୍ ଲାଗିଲା। ଯଦି ଏଠି ଇଫ୍ ଲାଗୁଛି, କମା ଯୋଉ ମଝିରେ ଦେଇଥିଲି କମା ରହିବ କି? କମା ରହିବନି, କମା ସେଥିପାଇଁ କାଟିଦେଲି, ତ ରହିଲା ଇଫ୍ ରହିଲା। ଏବେ ଦେଖିବା ଟେନ୍ସକୁ। ମୁଁ ତିନିଟା ଜିନିଷ ମାର୍କ କରିବା ପାଇଁ କରିଥିଲି ନା। ଫାର୍ଷ୍ଟ ଦେଖିବା ଇଫ୍ ର ମିସ୍ ଆରେଞ୍ଜମେଣ୍ଟ, if ଲାଗିଛି କି ନାହିଁ ଠିକ ଜାଗାରେ। ଲିଜା ବୁଝିପାରୁଛୁ? ଚେଷ୍ଟା କର ବୁଝିବା ପାଇଁ, ହେଲା, ଚେଷ୍ଟା କର, ପ୍ଲିଜ ଚେଷ୍ଟା କର, ହେଲା, ବୁଝିବା ପାଇଁ। ବହୁତ ପ୍ୟାର ସେ ପଢଉଛି, ହେଲା, ବୁଝିବା ଚେଷ୍ଟା କର। ଯଦି ମୁଁ ଗାଡ଼ି ଚଲାଏ, ଏଠି ସେଣ୍ଟେନ୍ସରେ ଉଡ୍ ର ଅଲରେଡି ୟୁଜ ହେଇଯାଇଛି। କଣ ୟୁଜ ହେଇଛି ବେଟା? ଉଡ୍ ର ୟୁଜ ହେଇଛି। ତ ଉଡ୍ ହେଇଛି ମାନେ କୋଉଟା ଦେଖିବା, ଏଟା ଟେନ୍ସ କଣ ହବା ଦରକାର ଅଛି ମୋର? ପାଷ୍ଟରେ। ଡ୍ରାଇଭ ର ପାଷ୍ଟ କଣ? ଡ୍ରୋଭ। କଣ୍ଡିସନ ସବୁବେଳେ ପାଷ୍ଟ ଥାଏ। ଯଦି ଏଠି ଉଡ୍ ର ୟୁଜ ହେଇଛି, ତ ଆମେ ଯଦି ଭାବିକିନା ଚିନ୍ତା କରିକିନା ତ ଗୋଟେ କାମ କରିଦେ, ଉଡ୍ ହେଇଛି ମାନେ ସେଣ୍ଟେନ୍ସ କଣ ହେଇଥିବା ଦରକାର ଅଛି? ପାଷ୍ଟ ହେଇଥିବ ନା? ସେଣ୍ଟେନ୍ସ ଅବଭିୟସଲି ପାଷ୍ଟ ହବା ଦରକାର ଅଛି। ପାଷ୍ଟ ଆମେ କାହାକୁ କରିବା? ରେଜଲ୍ଟ କୁ ପାଷ୍ଟ କରିବା ନା କଣ୍ଡିସନ କୁ ପାଷ୍ଟ କରିବା? କଣ୍ଡିସନ କୁ ପାଷ୍ଟ କରିବା। ତ ଯଦି କଣ୍ଡିସନ ମୁଁ ପାଷ୍ଟ କରୁଛି, ମାନେ କଣ୍ଡିସନ ପରେ ଇଫ୍ ଲଗେଇଦେଲି, ତ ପାଷ୍ଟ କରୁଛି, ଉଡ୍ ରହିବ କି ଆଉ? ଏଠି ମୋର ଭର୍ବ କଣ ରହିଛି ବେଟା? ଡ୍ରାଇଭ। ଡ୍ରାଇଭ ର ପାଷ୍ଟ ଫର୍ମ ହଉଛି ଡ୍ରୋଭ। ନରେଶ, ବୁଝିପାରିଲ ଏବେ? ଡ୍ରାଇଭ, ଡ୍ରୋଭ, ଡ୍ରିଭେନ୍। କଣ କହୁଛି? ଡ୍ରାଇଭ, ଡ୍ରୋଭ, ଡ୍ରିଭେନ୍। ତ ପାଷ୍ଟ କରିବା ପାଇଁ ମୁଁ କଣ କଲି? ଏଟାକୁ ଡ୍ରୋଭ କଲି, ଉଡ୍ ମୁଁ କାଟିଦେଲି। ଉଡ୍ ଆଉ ରହିବ କି? ଉଡ୍ କୁ ମୁଁ କାଟିଦେଲି, ଲିଭେଇଦେଲି। ଯଦି ଏଠି ମୋର ପାସ୍ ହେଲା, ଏଠି ଯଦି ପାସ୍ ହେଲା, ରେଜଲ୍ଟ ମୋର କଣ ହବା ଦରକାର ଅଛି? Would plus verb. ତ ଏଠି ମୋର କଣ ଲେଖା ହେଇଥିଲା? If Keshav paid ଲେଖା ହେଇଥିଲା। ପେ ର ପାଷ୍ଟ ଫର୍ମ କଣ ଅଛି? ପେଡ୍। ପାଷ୍ଟ ପାର୍ଟିସିପଲ କଣ? ପେଡ୍। ରଜନ, ବୁଝିପାରିଲ ନା ଏବେ? ତ ମୁଁ କଣ କହିଲି? ଏଟା ଯଦି ପାଷ୍ଟ ହୁଏ, ଏଇଟା କଣ ହବ? ମୋର ରେଜଲ୍ଟ କଣ ହବା ଦରକାର ଅଛି? Would plus verb. ତ ଏଠି ମୁଁ ଉଡ୍ ଲଗେଇବି ନା? କେଶବ ପରେ ସବଜେକ୍ଟ ପରେ କଣ ଲଗେଇବି? ଉଡ୍ ଲଗେଇବି। ଉଡ୍ ପରେ କଣ ଲଗେଇବି ମୁଁ? ଭର୍ବ। ଭର୍ବ କଣ ହବ? ଫାର୍ଷ୍ଟ ଫର୍ମ 1 ଲେଖା ହେଇଛି ନା? ପେ ର ଫାର୍ଷ୍ଟ ଫର୍ମ କଣ? ପେ, ପେଡ୍, ପେଡ୍ ହୁଏ। Pay, paid, paid. ତ ସେକେଣ୍ଡ ଫର୍ମ ଏଠି ଫାର୍ଷ୍ଟ ଫର୍ମ ଲଗେଇଲି, କଣ ଲଗେଇଲି? Keshav would pay fine if he drove fast.
Sir, ଆମେ ଚେଞ୍ଜ କରିକି ଲେଖିପାରିବା କି ନାହିଁ ସାର୍?
ତମେ କେମିତି ଚେଞ୍ଜ କରିଦବ ସେଣ୍ଟେନ୍ସ କୁ?
ହବନି।
ନା, ଆରେ ଯାହା ତମେ ଚେଞ୍ଜ କେମିତି କରିବ କୁହ? ମୁଁ କଣ କହିଲି? ମୁଁ କହିଲି ଫାର୍ଷ୍ଟ ଆମ କାମ ହଉଛି ଆଇଡେଣ୍ଟିଫାଇ କରିବାଟା, କୋଉଟା କଣ୍ଡିସନ, କୋଉଟା ରେଜଲ୍ଟ। କଣ୍ଡିସନ ସେଣ୍ଟେନ୍ସ ଟେନ୍ସ କୁ କଣ୍ଡିସନ ଲଗେଇବ, ଯୋଉଠି ରେଜଲ୍ଟ ଅଛି ରେଜଲ୍ଟ ଟେନ୍ସ ତାପରେ ପକେଇବ। ସାର୍ ଜି, ଗୁଡ୍ ଇଭିନିଂ।
ମ୍ୟାମ୍, ରେଜଲ୍ଟକୁ କଣ୍ଡିସନ ଜାଗାରେ ଆଣିଲେ ହବନି ସାର୍?
ନା, ହବନି। ସେଣ୍ଟେନ୍ସ କେମିତି ଚେଞ୍ଜ କରିଦେବା ଆମେ? If କୁ ଚେଞ୍ଜ କରିବା, ସେଣ୍ଟେନ୍ସ କାହିଁ ଚେଞ୍ଜ କରିବା ଆମେ? କ୍ଲିୟର ହେଲା? ନେକ୍ସଟ ଆଉ ସେଣ୍ଟେନ୍ସ ଲେଖ, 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 ଫଟାଫଟ ଲେଖ। If she, ଲେଖ, if she, S H, if she sees me, S double E S, if she sees me,
SEES.
ହଁ, if she sees me, she would talk to me. ଯଦି ମତେ ମୁଁ ଯଦି she would talk to me. If she sees me, S E S ହେଲା, if she sees me, she She would talk to me. ଯଦି ସିଏ ମତେ ଦେଖା କରେ, ତାହେଲେ ସେ ମୋ ସହିତ କଥା ହବ। ସେଣ୍ଟେନ୍ସ ଠିକ କର, ସେଣ୍ଟେନ୍ସ ମୋର ଠିକ କର।
If she saw me,
କାହିଁକି ସୋ ଲାଗିବ?
past condition.
ହଁ, କହିଲ। ହଁ, ତୁମେ କୁହ ନିହାରିକା, କଣ ହବ?
Saw me ହବ ସାର୍।
ଦେଖ, ମୁଁ ଏଇ ଏକ୍ଜାମ୍ପଲ କାହିଁକି ଦେଲି କହୁଛି ଶୁଣ, ତମ ଡାଉଟ୍ ବି କ୍ଲିୟର ହେଇଯିବ। ସେଣ୍ଟେନ୍ସରେ ଦେଇଛି, ଲିଭିଦେବି ଏତିକି।
ହଁ sir.
If she sees me, she would talk to me. ଯଦି ସିଏ ମୋ ସହିତ ଦେଖା କରେ, ସେ ମୋ ସହିତ କଥା ହବ। ଏହା ମିନିଂ। ଓକେ, ସେଣ୍ଟେନ୍ସରେ ମୁଁ ଦେଖ ତମକୁ ଶିଖେଇବା ପାଇଁ ସିନା ଏମିତି କହୁଛି, କିନ୍ତୁ ଆମେ ଯଦି ଆପ୍ଲିକେସନ ଶିଖିବାନି, ମାନେ ଏକ୍ଜାମରେ ତମର କେମିତି ଆସୁଛି, ଆପ୍ଲିକେସନ ଶିଖିବାର ଅଛି ନା, ପୁଣି ଜାଣିଥିଲେ ହବ କି? ଏକ୍ଜାମ ପୁଣି ଆପ୍ଲାଏ କରିବାର ଅଛି। କ୍ୱେଶ୍ଚନ ତମର କେମିତି ଥାଏ ବେଟା? ଏଭଳିଆ ଥାଏ। If she sees me, C ଏଟା A, H B, ଏଟା ହେଇଯିବ C, ଏଟା D। ଆଉ ଗୋଟେ ମନେ ଲେଖିଲି ନୋ ଏରର, N E, ଲେଖିଲି E। Question ଏଇଭଳିଆ ଥିବ, ରଙ୍ଗ ଥିବ, କୋଉ ଜାଗାରେ ତମର କମନ ଏରର କଣ ଅଛି, କୋଉ ଜାଗାରେ ଏରର ଅଛି, କୋଉ ଜାଗାରେ ଏରର ଅଛି, ତମେ କଣ କହିବ?
ଏ।
ହଁ, ଏ ଭୁଲ ଅଛି ନା, ମୁଁ କହିବି ସି ଭୁଲ ଅଛି।
ଟକ୍ ହବ ନା?
ସେଣ୍ଟେନ୍ସରେ ଦେଖ, ତମେ ଠିକ କହିଲ, ଯଦି ମୁଁ ଏଠି ସି ରେ ଯଦି ଏଇ ପାର୍ଟରେ ଭୁଲ ଅଛି ବୋଲି କହିଲେ ଠିକ କହିଲ।
She will talk.
ଯଦି କଣ ଦେଖିକି କହିଲ ଉଡ୍ ଲାଗିଛି, ତ ଏଠି କଣ କରିବା ଆମେ? ସୋ କରିଦେଲେ ହେଇଯିବ। ସି ର ପାଷ୍ଟ ମଧ୍ୟ ସୋ କରିଦଉଛେ, ସେ ଡବ୍ଲ୍ୟୁ କରିଦଉଛେ, ଠିକ ହେଇଯିବ। କିନ୍ତୁ ଆମେ ଯେତେବେଳେ କ୍ୱେଶ୍ଚିନ୍ ଦିଏ ନା, ସେ ଏକ୍ସପେକ୍ଟ କରେ ତୁମେ ଷ୍ଟାର୍ଟିଂ ସେଣ୍ଟେନ୍ସ ଦେଖିବ। ଯଦି ଏଇଟା ସିଜ୍ ହେଲା, ପ୍ରେଜେଣ୍ଟ ସିମ୍ପଲ ଅଛି, ଆମେ କୋଉଟା କରିବା? ଆକୁ ଆମେ କଣ କରିବା?
She will talk.
ଚେଞ୍ଜ କରିବା ଦରକାର ଅଛି।
Will talk.
ଆମେ ଇଆଡୁ ଇଆଡେ ଆସିବାନି। ଆରେ ସେଣ୍ଟେନ୍ସ କୋଉଠୁ ଷ୍ଟାର୍ଟ କରୁଛ ତମେ? ଲେଫ୍ଟ ଟୁ ରାଇଟ୍ ନା? ତ ଧ୍ୟାନ ରଖିବ ସବୁବେଳେ। ଆଉ ଗୋଟେ ଯୋଉ ଫୋର୍ଥ ପଏଣ୍ଟ ଲେଖ, ଆଉ ଗୋଟେ ସେ ଯୋଉ ଯୋଉଟା କଣ କୋଉଥିପାଇଁ ଦେଖିବ, Sentence ସବୁବେଳେ ଲେଫ୍ଟ ରୁ ଆଜୁମ କରିବ ଯେ ଠିକ ଅଛି।
Condition.
ଯଦି ସେଣ୍ଟେନ୍ସ ଦୁଇଟି ଭାଗରେ ବିଭକ୍ତ ହେଇଯାଇଛି, ତ କୋଉ ପାର୍ଟକୁ ଦେଖିବା ଆମେ? ଲେଫ୍ଟ ସାଇଡ୍ ଦେଖିବା। ସେଣ୍ଟେନ୍ସ ଆଜୁମ କରିବା ଯେ ସେଣ୍ଟେନ୍ସ ମୋର ଠିକ ଅଛି। ରାଇଟ୍ ସାଇଡ୍ ପାର୍ଟକୁ ଚେଞ୍ଜ କରିବା। ଆରେ ତମେ ରାଇଟ୍ ରୁ ପଢୁଛ କି? ତମେ ସେଣ୍ଟେନ୍ସକୁ ରାଇଟ୍ ରୁ ପଢୁଛ କି? ଲେଫ୍ଟ ରୁ ହିଁ ପଢୁଛେ ଆମେ। ତ ଆକୁ ଆଜୁମ କରିବା ଯେ ପାର୍ଟଟା ଠିକ ଅଛି। ଯଦି ଏଇଟା ମୋର ସିମ୍ପଲ ହେଇଯାଏ, ମୋର ଏଇଟା କଣ ହେଇଯିବ? ଫ୍ୟୁଚର ସିମ୍ପଲ ହେଇଯିବ। କଣ ଲାଗିବ ଏଟା?
Will.
Will ଲାଗିବ। ଉଡ୍ ଲାଗିବ କି ନା? ଉଡ୍ ଲାଗିବ ନାହିଁ। If she sees me, she will talk to me. Next.
ହେଲେ ସାର୍, ଆଇରେ ଏ ବି ତ ଭୁଲ ହବ ନା ସାର୍?
କଣ କହିଲି
ଏ ବି ତ ଭୁଲ ହବ ଯଦି ସେପଟେ ଠିକ ଥାନ୍ତା ବୋଲେ।
ବୁଝିପାରିଲିନି, ଆଉଥରେ କୁହ।
ସି ପାର୍ଟଟା ଯଦି ଠିକ ଥାନ୍ତା, ଏ ପାର୍ଟଟା ଭୁଲ ହେଇଥାନ୍ତା।
ସି ପାର୍ଟଟା
ଯଦି ଠିକ ହେଇଥାନ୍ତା, ୱିଲ୍ ଲାଗିଥାନ୍ତା ସାର୍।
ଠିକ ହେଇଥାନ୍ତା ଯଦି will
ହଁ, ଦେନ୍ ଠିକ ହେଇଥାନ୍ତା। ଯଦି ମୁଁ କ୍ୱେଶ୍ଚିନରେ ଯଦି ମୋର ଏଇଟା ଥାନ୍ତା, କଣ ଥାନ୍ତା କୁହ?
Will
Will talk to me ଥାନ୍ତା, ଆଉ ଏଠି ମନେକର ଥାନ୍ତା,
ନାଇଁ ସାର୍, ସେଠି ଉଡ୍ ହିଁ ଥାନ୍ତା, ଏଠି ସ ହେଇଥାନ୍ତା।
ଏଇଠି ସ ହେଇଥାନ୍ତା, ତ କହୁଛି ଏଠି
ନାଇଁ ସାର୍, କହିବା ମିନିଂ ନାଇଁ କି ସାର୍, ଉଡ୍ ଟା ଏଠି କ୍ୱେଶ୍ଚିନ୍ ଉଡ୍ ଥାନ୍ତା ଯଦି ଫାର୍ଷ୍ଟ ପାର୍ଟଟା ସ ହେଇଥାନ୍ତା ବୋଲି ତାଙ୍କୁ କହୁଛନ୍ତି ସେଇଟା।
ମୁଁ କରିଦଉଛି। ସେ ଯାହା କହୁଛନ୍ତି କଣ ହେଇଥାନ୍ତା କ୍ୱେଶ୍ଚିନ୍ କୁହ। ଏଇଟା ଯଦି ସ ହେଇଥାନ୍ତା, ପାଷ୍ଟରେ ଥାନ୍ତା, ଏଇଟା କଣ ହେଇଥାନ୍ତା? ଉଡ୍ ଲାଗିଥାନ୍ତା। ଠିକ ଅଛି, ଦେଖିଦେବା, ଆପ୍ଲାଏ କରି ରୁଲ ଏକ୍ସପେରିମେଣ୍ଟ ହିଁ ଶିଖିବା ଆମେ, ମ୍ୟାଥ ଭଳିଆ ହିଁ ଶିଖିବାକୁ ପଡିବ English. If she saw me, ଏଇଟା କଣ ଅଛି ମୋର ପାଷ୍ଟରେ। ମୁଁ କହିଲି ଲେଫ୍ଟରେ ଯେତେବେଳେ ପଢିବା, ଆଜ୍ୟୁମ କରିବା ଏଇଟା ଠିକ ଅଛି, ତ ପାଷ୍ଟ ଅଛି ମାନେ କଣ ଲାଗିବ ଏଇଟା? Would plus verb. ତ ସେଣ୍ଟେନ୍ସ ଠିକ ଅଛି ଏବେ। ହଁ, କ୍ଲିୟର? ଏ ବୁଝିପାରିଲ ନା? ଚେକ୍ କରିଦବା ଆମେ, ରୁଲ ଯଦି ମାଇଣ୍ଡରେ ଅଛି ଆମେ ଚେକ୍ କରିଦଉଥିବା। ଓକେ, ନେକ୍ସଟ ସେଣ୍ଟେନ୍ସ ଆଉ ଲେଖ।
ନେକ୍ସଟ ଲେଖ, if ଲେଖ, if Rohan had, next sentence, if Rohan had but, if Rohan had but, ଦେଖ brought କର, B R O U G H, B R O U G H, if Rohan had brought notes, if Rohan had brought notes, he would show them, he would show me, ଲେଖ show me. If Rohan had brought notes, he would show me. ଆକୁ ସେଣ୍ଟେନ୍ସ କୁ ଠିକ କର, କିଏ କହିବେ? If Rohan had brought notes, he would show me.
He would have shown me.
Huh?
He would have shown me.
He would have shown me.
Sorry, seen.
ଠିକ ଅଛି।
Shown me. Sorry.
ଦେଖ ଏଇଟା କଣ ଅଛି ବେଟା? ପାଷ୍ଟ ପରଫେକ୍ଟ ନା? ମତଲବ ପାଷ୍ଟ ପରଫେକ୍ଟ ଅଛି ନା? ପାଷ୍ଟ ପରଫେକ୍ଟ ଷ୍ଟ୍ରକ୍ଚର କେମିତି ଥାଏ? ପାଷ୍ଟ ପରଫେକ୍ଟ ଷ୍ଟ୍ରକ୍ଚର କେମିତି ଥାଏ? ସବଜେକ୍ଟ ସହିତ କଣ ଥାଏ?
Had
had ବା ହାଡ୍ ଲାଗିଥାଏ, ହାଭ୍ ନାଇଁ ତ ଲାଗିବନି ପାଷ୍ଟରେ। ତ ସବଜେକ୍ଟ ସହିତ କଣ ଥାଏ? ହାଡ୍। ଆଉ ଭର୍ବର କୋଉ ଫର୍ମ? ଥାର୍ଡ ଫର୍ମ ଲାଗିଥାଏ। ତ ଯଦି ସେଣ୍ଟେନ୍ସ ଆମେ ଆଜ୍ୟୁମ କରିବା ଲେଫ୍ଟ ସାଇଡଟା ଠିକ ଅଛି ବୋଲିକିନା, କଣ୍ଡିସନ କଣ? ଯଦି ସେ ନୋଟ ଆଣିଥାନ୍ତା ମତେ ଦେଖେଇଥାନ୍ତା। କଣ୍ଡିସନ ଅଛି, କଣ୍ଡିସନ ପୁରା ଇଫ୍ ଲାଗିଛି ତ ସେଇଟା ଠିକ ଅଛି, କମା ଲାଗିଛି ଠିକ ଅଛି। ଏବେ ଗଡ଼ବଡ଼ କୋଉଠି ଦେଖିବା? ଟେନ୍ସରେ ଦେଖିବା। ଏଠି ତ ପାଷ୍ଟ ଅଛି, ପାଷ୍ଟ ପରଫେକ୍ଟ ଅଛି ନା? ପାଷ୍ଟ ମୋର ପରଫେକ୍ଟ ଅଛି। ଦେନ୍ ଏଠି ମୋର ଚେଞ୍ଜ କରିବାର ଅଛି, ତ ହି ଉଡ୍ ଲାଗିବ। ଉଡ୍ ପରେ କଣ ଲାଗିବ ମୋର? ହାଭ୍। ତ ଲଗେଇବା ଆମେ have. ଭର୍ବର କୋଉ ଫର୍ମ ଲାଗିବ? Third form. ତ ଏଠି ଲଗେଇଲି କଣ ଲଗେଇଲି? ସୋନ୍। ଏବେ କ୍ଲିୟର ହେଲା? ନରେଶ, ନରେଶ, କ୍ଲିୟର ହେଲା ବେଟା?
ଚଳିବ ସାର୍।
ନାଇଁ, ଆଉଥରେ କୁହ।
ଚଳିବ ସାର୍।
ନାଇଁ, କୁହ। ଚଳିବ ନାଇଁ, ଚଳିବ କେମିତି? ଓଡ଼ିଆରେ ଅଛି ଆହୁରି ଏକ୍ଜାମ ଛାଡ଼ି କେମିତି ତ। सर जी, सर, सर आपका क्लास 8 बजे रखेंगे।
सुबह में कि अभी
अभी अभी 15 मिनट और लूंगा।
बोल रहे सुबह कर लूंगा बोल। କହୁଛନ୍ତି ସକାଳେ କରିଦେବି, ଆଜି ପଢେଇ ଦିଅ
नेक्स्ट ଲେଖ, ଲେଖ ଫଟାଫଟ ଆଉ ଗୋଟେ ଲେଖ। If Sharma, ଲେଖ, if Sharma will reject, if Sharma will reject the proposal, if Sharma will reject the proposal, then she will feel bad.
Then she will
She will feel bad. Sentence ठीक करो।
Sir, ଦେନ୍ ଲାଗିବନି।
Then ଲାଗିବ ନାହିଁ।
Okay, very good, very good, very good. Then ଲାଗିବ ନାହିଁ, very good.
Will ବି ଲାଗିବ।
କମା ଲାଗବ
Will future
ହଁ, ଏଠି କଣ ଲାଗିବ ବେଟା?
କମା।
କମା ଲାଗିବ। ହଁ, ତାପରେ
ରିଜେକ୍ଟ ର ପାଷ୍ଟ ହବ।
ରିଜେକ୍ଟ ପାଷ୍ଟ ହବ,
Future ହବନି condition
ନା, ଠିକ ଅଛି।
ନାଇଁ, ସରି ସରି।
କମା will.
ସାର୍, will ଆସିଲେ ତ ସେଣ୍ଟେନ୍ସ will ହବ ନା।
Will ଲାଗିଛି, will ଯଦି
ଫାର୍ଷ୍ଟରେ କଣ୍ଡିସନରେ will ନଥିବାର ଥିବାର ନାହିଁ ନା।
କଣ୍ଡିସନ ରେ ହବାର ନାହିଁ।
ହଁ।
ଭେରି ଗୁଡ।
ରେଜଲ୍ଟ ହବାର ଅଛି will.
Result ହବାର ଅଛି, କଣ୍ଡିସନ ଏଠି କଣ ଦେଲା? ତ ଏବେ କଣ କରିବା?
Will.
ଲେଫ୍ଟ ନ ଦେଖି କଣ ଦେଖିବା? ରାଇଟ କୁ ଆମେ ଆଜ୍ୟୁମ କରିବା ଠିକ ଅଛି ବୋଲିକିନା। ବୁଝିପାରିଲ ଲଜିକ?
ହଁ ସାର୍।
ମୁଁ କହିଲି ଫ୍ୟୁଚର ରେ କେବେ ବି କଣ୍ଡିସନ କେବେ ଫ୍ୟୁଚର ହବାର ନାହିଁ। କଣ୍ଡିସନ କଣ ଅଛି? ଫ୍ୟୁଚର ଲାଗିଛି ନା?
ହଁ ସାର୍।
ଠିକ ଅଛି କି? ଏଠି ତ ଗଡ଼ବଡ଼ ରହିଗଲା। ଏଠି ଯଦି ଏଠି ଗଡ଼ବଡ଼ ରହିଗଲା, ତାହେଲେ ଆମେ ଯଦି କରିବା ଏଇ ପାର୍ଟଟା ଠିକ ଅଛି।
ହଁ।
ଯଦି ଏଠି ମୋର ଫ୍ୟୁଚର ସିମ୍ପଲ ହୁଏ, ଦେନ୍ ଏଟା ମୋର କଣ ହବା ଦରକାର ଅଛି? ପ୍ରେଜେଣ୍ଟ ହବା ଦରକାର ଅଛି। କଣ ହବ ଏଟା? ତ will କାଟିକିନା କଣ ହବ ଏଟା? Rejects. If Sharma rejects the proposal, she will feel bad. ଏ ବୁଝା ପଡିଲା?
ହଁ।
କି ସିମ୍ପଲ ସା ଲଜିକ। ଏ ବୁଝା ପଡିଲା ବେଟା?
ହଁ ସାର୍।
ଓକେ, ଆଉ ଥରେ ଲେଖ। ନେକ୍ସଟ, ଶିଖା would have ଲେଖ। ନେକ୍ସଟ, ଯେତିକି ନାଁ ଗୁଡା କହୁଛ ନା, ଖାଲି ମୋର ନିଜ ସାଙ୍ଗମାନଙ୍କ ନାଁ ମନେ ପଡିଯାଉଛି। ଶିଖା,
ସାଙ୍ଗ।
If Shikha, ଦେଖ, if Shikha would have brought If Sikha would have brought, if Sikha would have brought the notes, if I asked her yesterday, if I asked her yesterday, if I asked her yesterday, if Sikha would have brought the notes, if I asked her yesterday. Sentence correction କର, sentence को correction କର,
ସାର୍, ପାଷ୍ଟଟା ହବ, ପାଷ୍ଟଟା ନେଇକି
total correction କର। ମତେ ମୁଁ ଚାହୁଁଛି total concept clear ହଉ। Take your time, please. If Sikha would have brought the notes if I asked her yesterday. Condition କୋଉଟା ହବ ତାହେଲେ କୁହ? ଏଠି condition କୋଉଟା ବେଟା?
Perfect.
ଖାତା କେମିତି? ଯଦି ମୁଁ କହିଥାନ୍ତି, ପଚାରିଥାନ୍ତି, ତାହେଲେ ନୋଟ୍ସ ଆଣିଥାନ୍ତା। କଣ୍ଡିସନ କୋଉଟା? ସେକେଣ୍ଡ ପାର୍ଟଟା ନା? ହଁ, ତ ଏଠି if ଲାଗିବ ନା? ଏଠି ଲାଗିବ କି ଆଗରେ ନା? ଫାର୍ଷ୍ଟ ଟାଇମ କଣ କରିବା ଆମେ? If କୁ କାଟିଦବା ଏଠି। ତ ଏଠି ଆମର if ଠିକ ଅଛି, ଠିକ ଅଛି। ଆମେ ସେଣ୍ଟେନ୍ସ କୋଉଠୁ ପଢିବା? ଷ୍ଟାର୍ଟିଂ ରୁ ହିଁ। ସେ ପାର୍ଟ ମୁଁ ଭୁଲିଲା। Okay, Shikha would have brought, condition ହଉଛି ଏଇଟା। କଣ୍ଡିସନ କୋଉଥିରେ ଆମର ଅଛି? କୋଉଥିରେ ଅଛି? ଆସ୍କଡ ଅଛି। କୋଉଥିରେ ଅଛି? ପାଷ୍ଟ। ତ ପାଷ୍ଟ ଏଠି କଣ ଲାଗିବ? ପାଷ୍ଟ ଲେଖୁଛେ, କଣ ହବ? Would have ହବ କି? Would have brought ହବ କି? ଏ ତ ଆମର ପାଷ୍ଟ ଅଛି। ହଁ, ଆରେ ସେଣ୍ଟେନ୍ସ ରେ ଯଦି ଏଠି would have ଲେଖା ହେଇଛି, ଏଠି କଣ ହବ? ଆମେ ସେଣ୍ଟେନ୍ସ ଠିକ ଆଗରୁ ଦେଖିବା। ଆରେ ସେଣ୍ଟେନ୍ସ କୋଉଠି ଦେଖିବା ଆମେ? କଣ କନଫ୍ୟୁଜ ହେଲା କୁହ? ମୋ ସେଣ୍ଟେନ୍ସ ଠିକ କଲି କୁହ, ଭାବ। ମୁଁ କହିଲି ସେଣ୍ଟେନ୍ସକୁ ଆମେ ଫାଷ୍ଟ ଦେଖିବା। କଣ୍ଡିସନ କୋଉଟା, ରେଜଲ୍ଟ କୋଉଟା କୁହ? ସେକେଣ୍ଡ ପାର୍ଟରେ ଅଛି। ସେଣ୍ଟେନ୍ସ ଆମେ ପଢୁଛେ କୋଉଠୁ? ଲେଫ୍ଟ ରାଇଟ ରୁ। ଯଦି ମୋର ରେଜଲ୍ଟ ଉଡ୍ have ଲାଗିଛି, ଯଦି ରେଜଲ୍ଟ ମୋର ଉଡ୍ have ଲାଗିଛି, ହଁ, ଦେନ୍ ମୋର କଣ୍ଡିସନ କଣ ହବା ଦରକାର ଅଛି? ପାଷ୍ଟ ପରଫେକ୍ଟ ହବା ଦରକାର ଅଛି। କଣ ହବ ଏଟା? ତ ଉଡ୍ have brought ଲେଖା ହେଇଛି, ତ ସେଣ୍ଟେନ୍ସ ଠିକ ଅଛି। ତ ଏଠି କଣ ହବ? If I କଣ ହବ? If I had asked her। କଣ ହବ ଏଠି? If I had asked her yesterday. Okay, ଗଲତି ହେଲା। ଏଇ ତ ମାଡ଼ ଖାଇବା ଆମେ ଆଉ କମ୍ପିଟିସନରେ କଣ ହୁଏ। ଏଠି କଣ ଲେଖା ହେଇଛି? Yesterday। କଣ ଲେଖା ହେଇଛି ଏଟା ଏଠି? Yesterday। ଏଇ ତ ଆପ୍ଲିକେସନ ଅସୁବିଧା, ଏକ୍ଜାମରେ ଆମେ କନଫ୍ୟୁଜ କରିବା। କଣ ଦେଇଛି? Yesterday। Yes, ହଁ, ପଏଣ୍ଟ ଅଫ ଟାଇମ yesterday ପଳେଇ ଆସିଲା, ତ ଅଟୋମେଟିକ କଣ ହେଇଯିବ ଯେତେବେଳେ ସିନ୍ସ ନୁହଁ, ହଁ, ସିନ୍ସ ତ କହିଥିଲି। କେତେବେଳେ କହିଥିଲି ଏଟା? ପାଷ୍ଟ ସିମ୍ପଲ ପଢେଇଲା ବେଳେ କହିଥିଲି। କଣ କହିଥିଲି? ପାଷ୍ଟ ସିମ୍ପଲ ପାଇଁ ହିଁ କଣ ଲାଗେ? ଆରେ yesterday ଲାଗିବ, had ଲାଗିବ କି? ତ ପାଷ୍ଟ ସିମ୍ପଲ ପଢେଇଥିଲି, ସୋ ଫାର, ଟାଇମ ଏକ୍ସପ୍ରେସନ, ହଁ, yesterday, today, ଏସବୁ ଜିନିଷ କଣ ଲାଗିବ? ହଁ, କଣ ଲାଗିବ? ପାଷ୍ଟ ସିମ୍ପଲ ଲାଗିବ। ପାଷ୍ଟ ପରଫେକ୍ଟ ତ ଲାଗିବାର ନାହିଁ କେବେ ବି। ପାଷ୍ଟ ସିମ୍ପଲ ପଢଉଥିଲି ଆମେ, ଜଲ୍ଦି ଜଲ୍ଦି ଭୁଲିଗଲେ ନା? କି ଜଲ୍ଦି ଭୁଲିଗଲେ ନା ଯେ ପାଷ୍ଟ ସିମ୍ପଲ ପଢେଇଲା ବେଳେ ମୁଁ କହିଥିଲି ଟାଇମ ଏକ୍ସପ୍ରେସନ କଥା କହିଥିଲି। କଣ କହିଥିଲି? ପାଷ୍ଟ ସିମ୍ପଲ ପଢେଇଥିଲି। କାରଣ ନୋଟ କାଢ, ନୋଟ କାଢ ଫଟାଫଟ। ଯେତେବେଳେ ପ୍ରେଜେଣ୍ଟ ଇନଡେଫିନାଇଟ ପଢେଇଥିଲି, କୁହ, କି ୱାର୍ଡସ୍ ଲେଖିଥିଲ ନା? ଲେଖ, day, date, years, month, season, yesterday, last night, last week, last year, ago, early। ଅଛି କପିରେ? କାହା କପିରେ ଅଛି ଦେଖ। କହିଥିଲି ନା ବେଟା, ପ୍ରେଜେଣ୍ଟ ଇନଡେଫିନାଇଟ, ପାଷ୍ଟ ଇନଡେଫିନାଇଟ ପଢେଇଲା ବେଳକୁ ଖାତାରେ ଅଛି ନା? ଅଛି ଖାତାରେ ଦେଖିଛ ନା?
ଯେ କୌଣସି ଡେ, ଡେଟ୍ ବା ଇୟର୍ସ 2002, 2005 ଯଦି ଲେଖା ହେଇଛି, ଇୟର୍ସ ଥାଏ, ଡେ ଥାଏ, ଡେଟ୍ ଅଛି ବା କ'ଣ ଅଛି, ଲାଷ୍ଟ ଇୟର ଲେଖା ହେଇଛି, ଲାଷ୍ଟ ୱିକ୍ ଲେଖା ହେଇଛି, ଏଗୋ ଲେଖା ହେଇଛି, ଲଙ୍ଗ ଲଙ୍ଗ ଇୟର୍ସ ଏଗୋ ଲେଖା ହେଇଛି, ଆମେ କ'ଣ ଲଗେଇବା ସେଠି ସବୁବେଳେ? ପାଷ୍ଟ ଇନଡେଫିନାଇଟ୍। ଖାତାରେ ତମର ଅଛି ନା? ଠିକ ନିକିତା ଅଛି କପିରେ? କାହା କପିରେ ଅଛି? କାହା କପିରେ ଗୋଟେ ଦେଖାଅ ଟିକେ, ଦେଖାଅ ଟିକେ କପି ଆଣ। ଇଏ ଦେଖିଛ ସରିତା, ତମର କପିରେ ଅଛି? ଆସିଲା, ଦେଖାଅ ମତେ କପି ଦେଖାଅ ଟିକେ। କାହା କପି ମୁଁ ଡାକିଛି ନା ମୋର ମନେ ପଡୁନି, ସେଟା ହଉଛି କଥା।
ଲଗାଇ ଲଗାଇ। 10ଟା।
ଯଦି ଏଇଟା ମୋର ପାଷ୍ଟ ହେଇଛି, ଧ୍ୟାନ ଦିଅ, ଯଦି ମୋର ଏଇଟା ପାଷ୍ଟ ହେଇଛି, ଦେନ୍ କଣ୍ଡିସନ ଯଦି ମୋର ପାଷ୍ଟ ହେଇଛି, ରେଜଲ୍ଟ କ'ଣ ହବା ଦରକାର ଅଛି? ପାଷ୍ଟ ହେଇଥିଲେ କ'ଣ ହବ? ଉଡ୍ ସହିତ କ'ଣ ଲାଗିବ? ଭର୍ବ। ଏଠି କ'ଣ ହବ? Would plus verb. Brought ର ପ୍ରେଜେଣ୍ଟ ଫର୍ମ କ'ଣ? ଫାର୍ଷ୍ଟ ଫର୍ମ କୋଉଟା? ବ୍ରିଙ୍ଗ। ବ୍ରିଙ୍ଗ, ବ୍ରଟ୍, ବ୍ରଟ୍ ହେଇଛି ନା? ଏଠି ମୋର କ'ଣ ହବ? Would bring. Would, ତ ଏଇଟା କାଟ, କ'ଣ ହବ ଏଟା? Would bring.
Sir, ସବୁ ପଏଣ୍ଟ ଅଫ ଟାଇମରେ ଇଏ ଫାଷ୍ଟ
Past indefinite ଲଗେଇବା। ହଁ, କିୱାର୍ଡ ଦେଖିବ, ଦେଖୁ ଦେଖୁ ଦେଖିଦେବା ନା। କିୱାର୍ଡସ୍ ୟେଷ୍ଟରଡେ ଲେଖା ହେଇଛି, ତ ଆସ୍କড ହର ହବ। ସେଇଥିପାଇଁ ଷ୍ଟାର୍ଟିଂ ବହୁତ ଏନଫ୍ ଟାଇମ୍ ନେଲି ବୁଝିବା ପାଇଁ। Sikha would bring the notes if I asked her yesterday. ତ ସବୁ ମୋର କାମ ହେଲା ମୁଁ ତୁମକୁ କହିବି, ତମ କାମ ହଉଛି ଘରେ ଯାଇ ପ୍ରାକ୍ଟିସ କରିବା, ସବୁ ପଢିବା। ଠିକ ଅଛି? ଆରେ ମୋଠୁ ତମେ ଫାଷ୍ଟ ହବା ଦରକାର ଅଛି। ମୋ କାମ ହେଲା ତମକୁ ଟିଚିଂ ଦେବା। I am giving my best. Clear ଏତିକି? ଓକେ। ଏ ଲିଙ୍କୁ ସାର୍ଙ୍କୁ ଡାକିଦିଅ।
ସାଗର ଏଇଟା
ଓକେ, ଦେଖ, if ନାଇଁ, if ଲେଖ, had they offered me a seat,
offer.
offered, O F F E R E D, offered me a seat, I would accept it. I would accept it.
Accepted.
I would accept it. Okay. Off କରିବା, ଆଉ ଗୋଟେ ଏତିକି ରଖିବା ତୁମ କ୍ଲାସ୍। Had they, ନାଇଁ, କ'ଣ ଲେଖା? Had they offered me, had they offered me, I would accept it. Had they offered me, I would, ଲେଖ ଲେଖ,
Offered me a seat. A seat କୋଉଠି ଗଲା ସାର୍?
କ'ଣ ହେଲା?
ଏ ସିଟ୍ଟା ସିଟ୍ କୋଉଠି ଗଲା?
If ଲାଗିବ ସାର୍ ଫାଷ୍ଟରେ।
Had they offered me,
A seat.
I କ'ଣ ଲେଖିଲି? I would,
Offered me.
ଦେଖ, ମୁଁ ପଢେଇବି ଆ ଟପିକରେ ପଢେଇବି ଇନଭର୍ସନ। କ'ଣ ପଢେଇବି ଏଟା?
Inversion, sir, offered.
inversion. If ନ ଲଗେଇକିନା ମଧ୍ୟ ଆମେ କ'ଣ କରିପାରିବା? ସେଇ ଏକ୍ସପ୍ରେସନଟା ଦେବା। କ'ଣ କହିଲି? ଇଫ୍ ନ ଲଗେଇକି ମଧ୍ୟ ଗ୍ରାମାର ଗୋଟେ ୟୁଜ୍ ଅଛି, ତାକୁ କୁହାଯାଏ ଇନଭର୍ସନ। କ'ଣ କୁହାଯାଏ ବେଟା? ଇନଭର୍ସନ। ଇନଭର୍ସନରେ କ'ଣ ହୁଏ? ଭର୍ବ ନା ଆଗକୁ ପଳେଇ ଆସେ। ଯଦି ମୁଁ ଆକୁ ଭର୍ବ କେତେବେଳେ ଆଗକୁ ଆସେ ବେଟା?
They had
question mark ବେଳକୁ ଭର୍ବ ଆସିଥାଏ। କିନ୍ତୁ ଯଦି ସେଣ୍ଟେନ୍ସକୁ କଣ୍ଟିନ୍ୟୁ କରିବାର ଅଛି ଆଉ ଇଫ୍ ର ଏକ୍ସପ୍ରେସନଟା ଦେବାର ଅଛି, ଯଦି ଭାବନାଟା ଯଦି ଦେବାର ଅଛି, ଇଫ୍ ନ ଲଗେଇକିନା ମଧ୍ୟ ଆମେ ଥ୍ରୁ ଇନଭର୍ସନର ପ୍ରୟୋଗ କରିକିନା ଆମେ ସେଣ୍ଟେନ୍ସକୁ କ'ଣ କରିପାରିବା? ଆମେ ଇଫ୍ ର ଭାବନାକୁ ଦେଇପାରିବା, ଇଞ୍ଜେକ୍ଟ କରିପାରିବା କୋଉଠି? ସେଣ୍ଟେନ୍ସରେ। ଦେଖିଲ, ଦେ ହାଡ୍, ଯଦି ମୁଁ ସେଣ୍ଟେନ୍ସ ଲେଖିଥାନ୍ତି କ'ଣ ହେଇଥାନ୍ତା ଏଇଟା? ମତେ କୁହ, if they had offered me, I କ'ଣ ହବ କୁହ? If they had offered, ଏଟା କୋଉଥିରେ ଅଛି? ପାଷ୍ଟ ପରଫେକ୍ଟ। ଏଟା କ'ଣ ହବ ମୋର?
I would have
Would have ହବ ନା? Would have accepted. କ'ଣ ହେଇଥାନ୍ତା ଏଟା?
accepted.
Accepted ହେଇଥାନ୍ତା ନା?
ହଁ।
If they had offered, I would have accepted. ତ ସେ କଣ କରୁଛି ସେଣ୍ଟେନ୍ସ ରେ କଣ କରୁଛି? If ନ ୟୁଜ କରିକିନା କଣ କରୁଛି?
Have.
Had they offered me,
I wrote this.
had they offered me ହେଲା, I would accept it, I would accept it ଲେଖା ହେଇଛି। ଇଏ ଅଛି ନା? ତ ସେଇ ଜିନିଷକୁ ଆଗ ଠିକ କରିବା କୋଉଟା ଆମେ I would have accepted, I would have accepted it. ବୁଝିପାରିଲ? ସେମ୍ ଜିନିଷ ହିଁ, କିଛି ଡିଫରେନ୍ସ ନାହିଁ, କିନ୍ତୁ କ୍ୱେଶ୍ଚନ ତ ବୁଝିବାର ଅଛି ଯେ ସେଣ୍ଟେନ୍ସଟା କଣ ଅଛି। If ନ ଲାଗିକିନା ମଧ୍ୟ କୋଉଥିରେ ଅଛି? ଏଇଟା ଇନଭର୍ସନରେ ଅଛି। କ୍ୱେଶ୍ଚନ ବୁଝିବାର ଅଛି। ଯଦି ଏଇଟା ଇନଭର୍ସନ ଅଛି, ହାଡ୍ ଲାଗିଛି ମାନେ କଣ ଫର୍ଷ୍ଟ ପାଷ୍ଟ ପରଫେକ୍ଟ ହିଁ। ଏଇଟା ଆମର ପାଷ୍ଟ ପରଫେକ୍ଟ ହେଇଛି। ଏଠି କଣ ଲଗେଇବା ଆମେ? Would ସହିତ କଣ have ର ଥାର୍ଡ ଫର୍ମ verb ର accept, accepted, accepted ହବ। Would have ପରେ accepted ଲାଗିଲା। ତୁମ ବୋର ହେଇଗଲ କି ବେଟା? ପାର୍ଟି କରିବା ହେଲା। ଆଚ୍ଛା। ହଁ, କଣ ତାପରେ ଗୀତ? ଗୀତ କଣ ତାପରେ?
Sunrise.
ଆରେ ଶୁଣୁନ, आजा आजा दिल निचोड़े, रात की मटकी फोड़े।
ସେଟା ଡାନ୍ସ।
ଓକେ,